ଜୟ ଶ୍ରୀରାମ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଲଭଲି ସେସନକୁ। ଯେମିତି ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଟପିକ ୱାଇଜ କ୍ୱେଶ୍ଚିନ୍ସ ଆଣନ୍ତୁ, ତ ଫାଇନାଲି ନମ୍ବର ସିଷ୍ଟମର ଆଜି ମୁଁ କ୍ୱେଶ୍ଚିନ୍ସ ନେଇକି ଆସିଛି। ଯଦି ଓଡ଼ିଶା ପୋଲିସରେ ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ସ ପଚାରେ, ତାହେଲେ ଏଇ 15 ପ୍ରକାରର କ୍ୱେଶ୍ଚିନ୍ସ ପଚାରିବ। ତେବେ ଏଇ 15 ପ୍ରକାରର କ୍ୱେଶ୍ଚିନ୍ସ କ'ଣ କ'ଣ, ତାକୁ ଆପଣମାନେ କମ୍ପ୍ଲିଟଲି ଭିଡିଓକୁ ଦେଖିବେ, କ୍ଲାସକୁ ଦେଖିବେ, 100% ପିଲାମାନେ ବୁଝିପାରିବେ। କ୍ୱେଶ୍ଚିନ୍ ଲେଭେଲ ଏତେ ବି ଟଫ୍ ନାହିଁ ଯେ ଗୋଟେ ପିଲା ବୁଝିପାରିବନି। ଓକେ, ତ ଯେମିତି ଆପଣଙ୍କର ଓଡ଼ିଶା ପୋଲିସରେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାକୁ ବେସ୍ କରିକି ନମ୍ବର ସିଷ୍ଟମର 15 ପ୍ରକାରର କ୍ୱେଶ୍ଚିନ୍ସ। ତ ଯଦି ବି ଆମକୁ ଓଡ଼ିଶା ପୋଲିସ କନଷ୍ଟେବଲରେ ଏକ୍ସାମ କ୍ୱେଶ୍ଚିନ୍ ପଚାରେ, ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ ପଚାରେ, ତାହେଲେ ଏଇ 15 ପ୍ରକାରରୁ କୌଣସି ଗୋଟେ ଟାଇପର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଏକ୍ସାମରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବି ଆଜିର ଏଇ କ୍ଲାସକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ଡେଫିନେଟଲି ଭିଡିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ମତେ ମୋଟିଭେସନ ମିଳିବ ଏମିତି ବହୁତ ସାରା ଭିଡିଓସ୍ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଫ୍ରିରେ ପହଞ୍ଚିବା ପାଇଁ। ଆଉ ଚ୍ୟାନେଲକୁ ସମସ୍ତଙ୍କ ମଧ୍ୟ ପିଲାମାନେ ସେୟାର କରିଦେବେ, ସବୁ ଭିଡିଓକୁ ସମସ୍ତଙ୍କ ସହିତ ସେୟାର କରିଦେବେ, ତାକି ଯୋଉମାନେ ବି ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କର କିଛି ଫାଇଦା ହେଇଯିବ, ସେମାନେ ବୁଝିପାରିବେ। ଓକେ, ତେବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସେସନରେ। ପିଲାମାନେ, ଏଇ ଚାପ୍ଟରରେ, ନମ୍ବର ସିଷ୍ଟମ ଚାପ୍ଟରରେ ମୁଁ 15 ପ୍ରକାରର କ୍ୱେଶ୍ଚିନ୍ସ ରଖିଛି ଆଉ ସବୁ ପ୍ରକାରର କ୍ୱେଶ୍ଚିନ୍ସ ମଧ୍ୟ ରହିଛି ୟା ଭିତରେ। ସବୁ ପ୍ରକାର ଟାଇପ, ଯେତେ ପ୍ରକାର ଟାଇପ ରହୁଛି ନମ୍ବର ସିଷ୍ଟମରୁ, ଆମର ସବୁତକ କଭର ହେଇଯିବ ପିଲାମାନେ। ଏଇଠି ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଏମିତିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ର ମକ୍ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, 20ଟା ନୁହେଁ, 10ଟା ନୁହେଁ, 10ଟା ବାଲା କ୍ୱେଶ୍ଚିନ୍ସ ନୁହେଁ, complete full length mock test, ଯେମିତି ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଲରେ 100 ମାର୍କର କ୍ୱେଶ୍ଚିନ୍ ପଚାରିବ, ସେମିତି 100 ମାର୍କର ମକ୍ ଟେଷ୍ଟ 1, ମକ୍ ଟେଷ୍ଟ 2, ଏମିତି ପିଲାମାନେ 20ରୁ 25ଟା ଯଦି ଆପଣମାନେ ମକ୍ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି ଆଉ ୟାର ଭିଡିଓ ସଲ୍ୟୁସନ ପାଇବା ପାଇଁ ଚାହୁଁଛନ୍ତି, ଲାଇଭ୍ କ୍ଲାସରେ ୟାର ଭିଡିଓ ସଲ୍ୟୁସନ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆମର ସ୍ପେଶାଲ ବ୍ୟାଚ୍, ଭିଡିଓ ଡେସ୍କ୍ରିପସନ ପିଲାମାନେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସେଠି ଆପଣମାନେ ଯାଇକି ଜଏନ୍ କରିପାରିବେ। ଯାହାକୁ କେବଳ ଏମିତି 20ରୁ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ର ମକ୍ ଟେଷ୍ଟ ଦରକାର ପୁରା 100 ମାର୍କର, ତ ପ୍ରାଇସ୍ ବହୁତ ହି ମିନିମମ୍ ପିଲାମାନେ, ଆପଣଙ୍କର ଜିଓ ରିଚାର୍ଜ ବି ବହୁତ କମ୍। କେବଳ ପ୍ରାଇସ୍ ରହିଛି ₹149, କେବଳ ₹149। ଆପଣମାନେ ଏଇ ଆମର ସ୍ପେଶାଲ ମକ୍ ଟେଷ୍ଟରେ ଜଏନ୍ କରିବେ ପିଲାମାନେ। ତା ସହିତ ପିଲାମାନେ, ଆପଣମାନଙ୍କୁ ଏଠି ସେକ୍ସନାଲ ଟେଷ୍ଟ ମିଳିଯିବ, ଠିକ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ର ଇ ବୁକ୍ସ ପିଲାମାନେ ଆପଣମାନଙ୍କୁ ମିଳିଯିବ, କମ୍ପ୍ଲିଟ ଇ ବୁକ୍ସ ମିଳିଯିବ, ମ୍ୟାଥ୍ସ ର ହଉ, ରିଜନିଂ ର ହଉ, ଓଡ଼ିଆର ହଉ, ଓକେ, ସେମିତି ଆପଣଙ୍କର କମ୍ପ୍ୟୁଟର ର ହଉ, ଜିଏସ୍ ର ହଉ, ପ୍ରତିଟି କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିଯିବ। ବହୁତ ହି ଜବରଦସ୍ତ କ୍ୱେଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପ୍ରାଇସ୍ ମାତ୍ର 149 ରହୁଛି ଯୋଉମାନେ ମକ୍ ଟେଷ୍ଟ ପରଚେଜ କରିବା ପାଇଁ ଚାହୁଁଛନ୍ତି। ଆଉ ଯୋଉମାନେ ମକ୍ ଟେଷ୍ଟ ସହିତ ତାର ଭିଡିଓ ସଲ୍ୟୁସନ ଚାହୁଁଛନ୍ତି, ତ ପ୍ରାଇସ୍ ରହୁଛି ₹299। ଭିଡିଓ ଡେସ୍କ୍ରିପସନ ପିଲାମାନେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆକୁ ଜଏନ୍ କରିପାରିବେ। ଆମର ଏଇ ସ୍ପେଶାଲ ମକ୍ ଟେଷ୍ଟକୁ ଯାଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣମାନେ ପ୍ରାକ୍ଟିସ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶାଲ ମାରାଥନକୁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ସାମ୍ନାରେ ନମ୍ବର ସିଷ୍ଟମର ଫର୍ଷ୍ଟ କ୍ୱେଶ୍ଚିନ୍। ଏଇ ନମ୍ବର ସିଷ୍ଟମର କ୍ୱେଶ୍ଚିନରେ ପିଲାମାନେ, ଯେତେ ପ୍ରକାରର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ ଆମକୁ ଏକ୍ସାମରେ ପଚାରି ପାରିବ, ସେତେ ପ୍ରକାରର କ୍ୱେଶ୍ଚିନ୍ସ ଏଠି ରହିଛି। ମତଲବ ମୁଁ ଏଠିରେ 15 ପ୍ରକାରର କ୍ୱେଶ୍ଚିନ୍ ସେଟ୍ କରିଛି। 15 ପ୍ରକାରର କ୍ୱେଶ୍ଚିନ୍ସ ପିଲାମାନେ ରହିଛି। କ୍ୱେଶ୍ଚିନ୍ ଦେଖନ୍ତୁ, ବୁଝନ୍ତୁ ଭଲସେ, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ବହୁତ ଇଜି କ୍ୱେଶ୍ଚିନ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, "Which of the following is divisible by 8?" ଏମାନଙ୍କ ଭିତରେ ପିଲାମାନେ କୋଉଟା 8 ଦ୍ୱାରା ଡିଭିଜିବଲ? ତ ପିଲାମାନେ କମ୍ପ୍ଲିଟ ଭିଡିଓକୁ ଦେଖିବେ, ଗୋଟେ କ୍ୱେଶ୍ଚିନ୍ କି ଦିଟା କ୍ୱେଶ୍ଚିନ୍ କରିକି ଛାଡିକି ଯିବେନି। କମ୍ପ୍ଲିଟ ସବୁତକ କ୍ୱେଶ୍ଚିନ୍ସ କୁ ଦେଖିବେ, ତାକି କେତେ ପ୍ରକାର କଣ କ୍ୱେଶ୍ଚିନ୍ସ ଆସୁଛି ଆପଣମାନେ ଜାଣିପାରିବେ ନମ୍ବର ସିଷ୍ଟମର। ତ ପିଲାମାନେ ଦେଖନ୍ତୁ, ଯଦି କୌଣସି ସଂଖ୍ୟା 8 ଦ୍ୱାରା ଡିଭିଜିବଲ, ତ ପିଲାମାନେ ମନେ ରଖିଥିବ, ସେଇ ସଂଖ୍ୟାର ଲାଷ୍ଟ ତିନିଟା ନମ୍ବର ଯଦି 8 ଦ୍ୱାରା ଡିଭିଜିବଲ ହେଇଯିବ, ତାହେଲେ ସେ complete number, the complete number is completely divisible by 8। ଯଦି କୌଣସି ସଂଖ୍ୟାର ଶେଷ ତିନିଟା ନମ୍ବର 8 ଦ୍ୱାରା ଡିଭିଜିବଲ ହେଇଯିବ, ତାହେଲେ ସେ କମ୍ପ୍ଲିଟ ସଂଖ୍ୟାଟା ଆମର 8 ଦ୍ୱାରା ଡିଭିଜିବଲ ହେଇଯିବ। ପିଲାମାନେ, ଏଇ ପ୍ରଥମ କ୍ୱେଶ୍ଚିନ୍ କୁ ପିକ୍ କର, ପ୍ରଥମ ଅପସନ କୁ। ଏଇ ଆମକୁ କହିଲେ ଲାଷ୍ଟ ତିନିଟା ନମ୍ବର, ତାମାନେ 3, 2, 4। ଏଇ 3, 2, 4 କଣ 8 ଦ୍ୱାରା ଡିଭିଜିବଲ? 8 ଚଉ 32। ପିଲାମାନେ, ଇଏ 8 ଦ୍ୱାରା ଡିଭିଜିବଲ ନୁହେଁ। ତାମାନେ ପିଲାମାନେ, ଏଇ କ୍ୱେଶ୍ଚିନ୍ ର ଆନ୍ସର ଅପସନ ଏ ହବନି। ତାପରେ 432। ପିଲାମାନେ, 432 କଣ 8 ଦ୍ୱାରା ଡିଭିଜିବଲ? 848, 848, 8 ପଞ୍ଚା 40, 8 ପଞ୍ଚା 40, ଆଉ ରହିଲା 32, 8 ଚଉ 32 ଏକ୍ଜାକ୍ଟଲି। ସୋ 1432 ହଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର। 1432 ହଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର। ଓକେ, ତ ଆମର ଡିଭିଜିବଲ ର କ୍ୱେଶ୍ଚିନ୍ ପଚାରିବ। ସେମିତି ଆମକୁ ପଚାରିଥିବ 3 ଦ୍ୱାରା କୋଉଟା ଡିଭିଜିବଲ। ପିଲାମାନେ, 3 ଦ୍ୱାରା କୋଉଟା ଡିଭିଜିବଲ କେମିତି ଜାଣିବା? ଯଦି ସେଇ ସଂଖ୍ୟାର ଡିଜିଟାଲ ସମ୍ 3 ଦ୍ୱାରା ଡିଭିଜିବଲ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ। ଯେମିତି ପିଲାମାନେ, ଏଠି ତମ ସାମ୍ନାରେ ଏଠି ରହିଛି କଣ? 1, 3, 2, 4। ଆକୁ ସବୁତକ ମିଶେଇବା। ଡିଜିଟାଲ ସମ୍ କହିଛି ମାନେ 4 2 6, 6 3 9 1 10, ସବୁ ତକକୁ ମିଶେଇ ଦେଲେ 10 ହେଲା। ତାମାନେ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ ନୁହେଁ। ଅପସନ ବି କୁ ଦେଖ, 3 2 5, 5 4 9 1 10। ପିଲାମାନେ, ଇଏ ବି 3 ଦ୍ୱାରା ଡିଭିଜିବୁଲ ନୁହେଁ। 4 2 6, 6 1 7, 3 10। ପିଲାମାନେ, ଇଏ ବି 3 ଦ୍ୱାରା ଡିଭିଜିବୁଲ ନୁହେଁ। 3 2 5, 4 9 1 10। ପିଲାମାନେ, ଏ ଭିତରୁ କୌଣସି ବି ଏମିତି ଗୋଟେ ସଂଖ୍ୟା ନାହିଁ ଯୋଉଟା କି 3 ଦ୍ୱାରା ଡିଭିଜିବୁଲ। 3 ଦ୍ୱାରା ଡିଭିଜିବୁଲ କେମିତି ପାଇବା? ଯଦି କୌଣସି ସଂଖ୍ୟାର ସବୁତକ ନମ୍ବର ମିଶିକି 3 ଦ୍ୱାରା ଡିଭିଜିବୁଲ ହେଇଯାଏ, ତାହେଲେ ସେ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ ହେଇଯିବ। ପିଲାମାନେ, ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଯାହାକୁ ମତଲବ ସ୍ଲୋ ଲାଗୁଛି, ଆମର ଭିଡିଓର ଯୋଉ ରହିଛି ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟକୁ ଯାଇକି ଆପଣମାନେ ଟାଇମକୁ ସ୍ପିଡ କରିପାରିବେ, ତାକି ଆପଣଙ୍କର ଜଲ୍ଦି ଜଲ୍ଦି କ୍ୱେଶ୍ଚିନକୁ ଆଟେଣ୍ଡ କରିପାରିବେ। ପିଲାମାନେ ଦେଖ, ଆମକୁ ପଚାରୁଛି ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ। ଆମକୁ ଡିଭିଜିବିଲିଟିର କ୍ୱେଶ୍ଚିନ୍ ପଚାରେ ପିଲାମାନେ, କୋଉ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ। ଏଇ ଯୋଉ 143865 ଦଉଛି, ଆମକୁ ପଚାରୁଛି ଏଇ 143865ଟା କାହା ଦ୍ୱାରା ଡିଭିଜିବୁଲ। ପିଲାମାନେ, ଆମକୁ ଏଠି ଅପସନ ଦେଇଛି 3, 4, 8। ମନେ ରଖିବ, ଯଦି କୌଣସି ସଂଖ୍ୟା 8 ଦ୍ୱାରା ଡିଭିଜିବୁଲ ହୁଏ, ତେବେ ତାର ଲାଷ୍ଟ ତିନିଟା ନମ୍ବର 8 ଦ୍ୱାରା ଯଦି ଡିଭିଜିବୁଲ ହୁଏ, ତାହେଲେ ସେ ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ ହବ। ଯଦି କୌଣସି ସଂଖ୍ୟା 4 ଦ୍ୱାରା ଡିଭିଜିବୁଲ ବୋଲି ପଚାରିଛି, ଯଦି ସେଇ ସଂଖ୍ୟାର ଲାଷ୍ଟ ଦିଟା ନମ୍ବର 4 ଦ୍ୱାରା ଡିଭିଜିବୁଲ ହୁଏ, ତାହେଲେ ଏ ସଂଖ୍ୟାଟା ଆମର 4 ଦ୍ୱାରା ଡିଭିଜିବୁଲ ହବ। ଆମକୁ ଯଦି 3 ପଚାରିଲା, ସେଇ ସଂଖ୍ୟାର ସବୁତକ ନମ୍ବର ମିଶିକି ଯଦି 3 ଦ୍ୱାରା ଡିଭିଜିବୁଲ ହୁଅନ୍ତି, ତାହେଲେ ସେଇ ସଂଖ୍ୟାଟା ଆମର 3ରେ ଡିଭିଜିବୁଲ ହବ। ଯଦି କୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 2 ଦ୍ୱାରା ଡିଭିଜିବୁଲ, ତାହେଲେ ସେ କମ୍ପ୍ଲିଟ ସଂଖ୍ୟାଟା ଆମର 2 ଦ୍ୱାରା ଡିଭିଜିବୁଲ। ତ ପିଲାମାନେ, ଏଠି ଆମକୁ ଯୋଉ ସଂଖ୍ୟା ଦେଇଛି, ଆଉ ଗୋଟେ ରହିଲା 5। 5 ଦ୍ୱାରା କୋଉଟା ଡିଭିଜିବୁଲ? ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ବା ୟୁନିଟ୍ ଡିଜିଟରେ 0 କିମ୍ବା 5 ଅଛି, ତାହେଲେ ସେ କମ୍ପ୍ଲିଟ ସଂଖ୍ୟାଟା ଆମର 5 ଦ୍ୱାରା ଡିଭିଜିବୁଲ। ତ ପିଲାମାନେ, ମତେ ଗୋଟେ କଥା କୁହ, ଏଠି ଆମକୁ ଅପସନରେ ଯେତିକି ନମ୍ବର ଦେଇଥିଲା, ମୁଁ ଏଠି ରାଇଟ୍ ସାଇଡରେ ସେତିକିଟା ନମ୍ବର ଲେଖିଦେଲି, 8 4 3 2 5। ଆଉ କାହାର ଡିଭିଜିବିଲିଟି କଣ ରୁଲ, ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇଦେଲି। ଏବେ ବର୍ତ୍ତମାନ ଆମେ ଅପସନ ଚେକ୍ କରିବା ଆଉ ଦେଖିବା କୋଉ ଅପସନଟା 143865 ଦ୍ୱାରା ଡିଭିଜିବୁଲ। ପିଲାମାନେ, ମତେ ଗୋଟେ କଥା କୁହ, ଯଦି କୌଣସି ସଂଖ୍ୟା 3 ଡିଭିଜିବୁଲ ହୁଏ, ତାହେଲେ ତାର ଡିଜିଟାଲ ସମ୍ 3 ଦ୍ୱାରା ଡିଭିଜିବୁଲ। ବର୍ତ୍ତମାନ ମୁଁ ଚେକ୍ କରିବି ୟାର ଡିଜିଟାଲ ସମ୍ 3 ଦ୍ୱାରା ଡିଭିଜିବୁଲ କି। ଦେଖ, 6 5 11, 6 5 11, 11 8 19, 19 3 22, 22 4 26, 26 1 27। ପିଲାମାନେ, ୟାର ଡିଜିଟାଲ ସମ୍ ହେଲା 27। 27ଟା କଣ 3ରେ ଡିଭିଜିବୁଲ? 3 3 9, 3 9 27। ତମେ ଇଏ କହିବ ସାର୍, ଇଏ ସାର୍ ବିଲକୁଲ 3 9 27, ଇଏ 3ରେ ଡିଭିଜିବୁଲ। ତା ମାନେ ପିଲାମାନେ, ମୁଁ ଏଠି ଏଇଆ ଗ୍ୟାରେଣ୍ଟି ଦେଇକି କହିବି, ଏଇ କମ୍ପ୍ଲିଟ ସଂଖ୍ୟାଟା ଆମର 3ରେ ଡିଭିଜିବୁଲ। ଏଇ କମ୍ପ୍ଲିଟ ସଂଖ୍ୟାଟା ପିଲାମାନେ ଆମର 3ରେ ଡିଭିଜିବୁଲ। ତାହେଲେ ଏଇ ସଂଖ୍ୟାଟା 3ରେ ଡିଭିଜିବୁଲ ହେଲା। ପିଲାମାନେ, ଇଏ କଣ 4ରେ ଡିଭିଜିବୁଲ ହବ କି? 4 ଡିଭିଜିବୁଲ କନସେପ୍ଟ କଣ କହିଥିଲି? ଲାଷ୍ଟ ଦିଟା ନମ୍ବର 4 ଡିଭିଜିବୁଲ ହବା ଦରକାର। ୟାର ଲାଷ୍ଟ ଦିଟା ନମ୍ବର କଣ ଅଛି ନା 65 ଅଛି, 16 ଚଉ 64। ପିଲାମାନେ, ଇଏ 4 ଡିଭିଜିବୁଲ ନୁହଁ। ତା ମାନେ ଅପସନ ଯୋଉ ଅପସନରେ 4 ଥିବ, ସେ ତ କେବେ ଆନ୍ସର ହବନି। ଏଠି 4 ଅଛି ପିଲାମାନେ, ଇଏ ଆନ୍ସର ହବନି। ଏବେ ମୁଁ ଦେଖିବି 2 ଦ୍ୱାରା ଡିଭିଜିବୁଲ କି ନା। ପିଲାମାନେ, ଏଇ 143865ଟା ଇଏ କେବେ ବି 2 ଦ୍ୱାରା ଡିଭିଜିବୁଲ ହବ ନାହିଁ, କାରଣ ୟାର ୟୁନିଟ ଡିଜିଟ 2 ଦ୍ୱାରା ଡିଭିଜିବୁଲ ନୁହେଁ। ୟାର ୟୁନିଟ ଡିଜିଟରେ ଯଦି 2 4 6 8 0 ଥାନ୍ତା, ତାହେଲେ ଏଇ ସଂଖ୍ୟାଟା ଆମର 2ରେ ଡିଭିଜିବୁଲ ହେଇଥାନ୍ତା। ପିଲାମାନେ ଦେଖ, ଅପସନ ବି ରେ 2 ଅଛି, ତ ଇଏ ତ ମୋର 2ରେ ଡିଭିଜିବୁଲ ହବନି। ଅପସନ ସି ରେ ବି 2 ଅଛି, ଇଏ ବି ମୋର 2ରେ ବି ଡିଭିଜିବୁଲ ହବନି। ଅପସନ ଡି କୁ ଦେଖ, 3 5 9। ସାର୍, ଆପଣ ତ 3ର ଡିଭିଜିବୁଲ କନସେପ୍ଟ କହିଦେଲେ, 9ର ଡିଭିଜିବୁଲ କନସେପ୍ଟ କଣ ପିଲାମାନେ? ସେମିତି ପୁରା ସେମ୍। ଯଦି କୌଣସି ସଂଖ୍ୟାର ଡିଜିଟାଲ ସମଟା 9 ଦ୍ୱାରା ଡିଭିଜିବୁଲ ହୁଏ, ତାହେଲେ ସେ କମ୍ପ୍ଲିଟ ସଂଖ୍ୟାଟା ଆମର 9 ଦ୍ୱାରା ଡିଭିଜିବୁଲ ହେଇଯିବ। ପିଲାମାନେ, ଏଇ ଯେତେବେଳେ ଏଇ ସବୁ ସଂଖ୍ୟାର ମୁଁ ଡିଜିଟାଲ ସମ୍ ବାହାର କରିଥିଲି, କଣ ଆସିଥିଲା ଆମର ଡିଜିଟାଲ ସମ୍? 27 ଆସିଥିଲା। କଣ ଏଇ 27ଟା 9ରେ ଡିଭିଜିବୁଲ? ତମମାନେ କହିବ ଏକ୍ଜାକ୍ଟଲି ସାର୍, ବିଲକୁଲ 100% ଡିଭିଜିବୁଲ। 9 କେ 9, 9 ଦୁଗୁଣେ 18, 9 3 27। ତାମାନେ ଏଇ କମ୍ପ୍ଲିଟ ସଂଖ୍ୟାଟା ପିଲାମାନେ 9ରେ ଡିଭିଜିବୁଲ, ଏଇ କମ୍ପ୍ଲିଟ ସଂଖ୍ୟାଟା 3ରେ ଡିଭିଜିବୁଲ, ଏଇ କମ୍ପ୍ଲିଟ ସଂଖ୍ୟାଟା 5ରେ divisible. So option D is the right answer of this question. ପିଲାମାନେ, ଇଏ ଆମର ଡିଜିଟାଲ କନସେପ୍ଟକୁ ନେଇକି, ଡିଭିଜିବୁଲ ରୁଲକୁ ନେଇକି କ୍ୱେଶ୍ଚିନ୍ ପଚାରି ପାରିବ। ଇଏ ଗଲା ଆମର ଫର୍ଷ୍ଟ ଦିଟା କ୍ୱେଶ୍ଚିନ୍। ଏବେ ଆସିଲା 3 number question, sum of the greatest and smallest four digit number. ପିଲାମାନେ, ଏମିତି ବି ଆମକୁ କ୍ୱେଶ୍ଚିନ୍ ପଚାରି ପାରିବ। ପ୍ରିଭିୟସ ଇୟର ଯାଇ କ୍ୱେଶ୍ଚିନ୍ ପେପର ଉଠେଇକି ଦେଖିବ, ତମମାନଙ୍କୁ ମିଳିଯିବ ଏସ୍ଆଇ ରେ। ସମ୍ ଅଫ the greatest, ପିଲାମାନେ, ଆମେ ଓଡ଼ିଆରେ ପଢିଥିଲେ ଆମ ସ୍କୁଲ ଲାଇଫରେ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ କିଏ ଆସିବେ ନା ଚାରିଟା 9 କେବଳ ଆସିବେ। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ଆସିବେ ନା 1ରେ ତିନିଟା ଶୂନ ଆସିବେ। ଆମକୁ ପଚାରୁଛି ୟାର ସମ୍ କେତେ ହବ? କେତେ ହେଇଯିବ ପିଲାମାନେ? 9 1 10, 10,999। ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚିନ୍ ର ରାଇଟ ଆନ୍ସର। ଇଏ ଗଲା ଆମର 3 ନମ୍ବର କ୍ୱେଶ୍ଚିନ୍। ଓକେ, ନେକ୍ସଟ। ଏବେ ପିଲାମାନେ, ଏଇ ଟାଇପ କୁ ଭଲସେ ବୁଝ। ସେ କହୁଛି the product of two number, ଇଏ ହଉଛି 4 number type.
The product of two number is 8192. One of the number is two times the second number. The smallest number is. ପିଲାମାନେ, ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇ ଦଉଛି, don't worry about it. ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇ ଦଉଛି। ସେ କହୁଛି ଦିଟା ସଂଖ୍ୟାର ଗୁଣଫଳ ଆମକୁ ଦେଇଛି ପିଲାମାନେ 8192। ଓକେ, ଦିଟା ସଂଖ୍ୟାର ଗୁଣଫଳ ଆମକୁ ଦେଇଛି ପିଲାମାନେ 8192। ଯଦି ସେମାନଙ୍କ ଭିତରେ ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ଦୁଇ ଗୁଣା ହୁଏ, ତାହେଲେ ଛୋଟ ସଂଖ୍ୟାଟି କେତେ ପଚାରିଛି ପିଲାମାନେ। ଆକୁ ଆମେ ରେସିଓ ମେଥଡରେ କରିବା ବା ଏକ୍ସ ନେଇକି କରିବା। ମୁଁ କହିଲି ଏମାନଙ୍କ ଭିତରେ ଗୋଟିଏ ସଂଖ୍ୟା, ପ୍ରଥମ ସଂଖ୍ୟାଟିକୁ ମୁଁ ଏକ୍ସ ନେଇଗଲି, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହବ? ଟୁ ସେକେଣ୍ଡ ନମ୍ବରଟା କେତେ ହବ? ଯଦି ପ୍ରଥମ ସଂଖ୍ୟାଟା ଏକ୍ସ ହୁଏ, ଆଉ ଗୋଟେ ସଂଖ୍ୟା ତାର ଦୁଇ ଗୁଣା, ତାହେଲେ ପିଲାମାନେ ଆର ସଂଖ୍ୟାଟା ମୋର 2x ହବ। ଆଉ ଏମାନଙ୍କର ପ୍ରଡକ୍ଟ ଦେଇଛି ଆମକୁ 8192। ସଂଖ୍ୟା ମୁଁ ପାଇଲି କେତେ? ଏକ୍ସ ହେଲା ଗୋଟେ, ଆଉ ଗୋଟେ ହେଲା 2x। ଏମାନଙ୍କର ପ୍ରଡକ୍ଟ x into 2x ମାନେ ପିଲାମାନେ କେତେ? 2x square ହେଇଯିବ। ଏମାନଙ୍କର ଗୁଣଫଳଟା ଦେଇଛି ଆମକୁ କେତେ? 8192। ଆମକୁ ପଚାରିଛି ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର ମାନେ ଆମକୁ ଏଇ x ର ଭ୍ୟାଲ୍ୟୁ ପଚାରିଛି ପିଲାମାନେ। ଯଦି 2x square ର ଭ୍ୟାଲ୍ୟୁ ଏତିକି ହୁଏ, ତାହେଲେ x square value କେତେ ହେଇଯିବ? 8192 ଡିଭାଇଡେଡ ବାଇ 2, କାରଣ ଏଠି 2 ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଆମର ଡିଭାଇଡ ହେଇଯିବ। ତାକୁ 2 ରେ କାଟିଦିଅ, କେତେ ହଉଛି? 2 ଚଉ 8। ଓକେ, ତାପରେ 2 ଚଉ 8, 0 ରହିଲା, 2 ନୂଆ 18, 212, 4096। ଏକ୍ସ ସ୍କୋୟାର ର ଭ୍ୟାଲ୍ୟୁ ଯଦି ପିଲାମାନେ 4096 ହୁଏ, ତାହେଲେ ଏକ୍ସ ର ଭ୍ୟାଲ୍ୟୁ କେତେ ହବ ନା ରୁଟ ଓଭର 4096। ୟାର ସ୍କୋୟାର ରୁଟ ବାହାର କରିବା, ୟାର ବର୍ଗମୂଳ ବାହାର କରିବା। 4096 କାହାର ସ୍କୋୟାର ରୁଟ ପିଲାମାନେ? 64 ର ସ୍କୋୟାର ରୁଟ। ତ ୟା ଭିତରେ ଗୋଟିଏ ସଂଖ୍ୟା ହଉଛି ଆମର 64, ଗୋଟିଏ ସଂଖ୍ୟା ହେଲା ଆମର 64। ଆର ସଂଖ୍ୟାଟି କେତେ ହବ ନା 2x ହବ, ମାନେ 2 ଗୁଣନ 64, 2 ଚଉ 8, 212, 128 ହବ। ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ପିଲାମାନେ। Very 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 important question. ଯଦି ଏଇ ଟାଇପରେ କାହାର କିଛି ଡାଉଟ ରହିଲା, ତ ଆଉ ଥରେ ଭିଡିଓକୁ ରିପିଟ କରିକି ଦେଖ, 100% ପିଲାମାନେ ବୁଝିପାରିବ। ପିଲାମାନେ, ଯେତେବେଳେ ବି ମ୍ୟାଥ୍ସ ପଢୁଥିବ ବା ମ୍ୟାଥ୍ସରେ କୌଣସି ସାରଙ୍କର ବା କୌଣସି ମ୍ୟାଡାମଙ୍କର ତମମାନେ ଭିଡିଓ ଦେଖୁଥିବ ୟୁଟ୍ୟୁବରେ, ତ କେବେ ବି ଡିଷ୍ଟର୍ବ ହବନି। କେବଳ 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 ତମ ଦିମାଗରେ ଏଇଆ ରଖିବ, ସାର୍ ଯାହା ପଢଉଛନ୍ତି, ମ୍ୟାଡାମ ଯାହା ପଢଉଛନ୍ତି, ତାକୁ କେବଳ ମୁଁ ଶୁଣିବି। ଆଉ ମୋ ରାଇଟ୍ ସାଇଡ୍ରେ, ଲେଫ୍ଟ ସାଇଡ୍ରେ, ଆଗରେ ପଛରେ କଣ ହେଇଛି ବା ସକାଳେ କଣ ଘଟିଥିଲା, ରାତିରେ କଣ ଘଟିବ, ସେସବୁ ବିଷୟରେ ପୁରା ଭୁଲିଯିବ। ଯେତେବେଳେ ପିଲାମାନେ କୌଣସି ମ୍ୟାଥ୍ସର କ୍ୱେଶ୍ଚିନ୍ କରୁଥିବ, ମ୍ୟାଥ୍ସର କ୍ୱେଶ୍ଚିନ୍ କଣ, କୌଣସି ବି ଯେତେବେଳେ ବି ପଢୁଥିବ, କେବଳ ତା ଉପରେ ଫୋକସ କରିବ। ତାହେଲେ ଯାଇ ଯୋଉ ପାଠଟା ତମେ 5 ବର୍ଷ ହେଲା ପଢିକି ବୁଝିପାରୁନଥିଲ, ଗୋଟେ ମିନିଟରେ ପିଲାମାନେ ବୁଝିପାରିବ, ଯଦି ମନ ଦେଇକି ତମମାନେ ଶୁଣିବ। ଓକେ, ତ ଇଏ ଗଲା ଚାରି ଫୋର ଟାଇପର କ୍ୱେଶ୍ଚିନ୍। ଏବେ ଆସିଲା ପିଲାମାନେ 5 ନମ୍ବର ଟାଇପର କ୍ୱେଶ୍ଚିନ୍। କଣ କହୁଛି? ଇନ ଦ ନମ୍ବର ଦେଇଛି ଏତିକି, which digit has the greatest place value? ପିଲାମାନେ, ଆମର କ୍ୱେଶ୍ଚିନ୍ ରେ ପ୍ଲେସ୍ ଭ୍ୟାଲ୍ୟୁ ପଚାରିବ, ଆମର କ୍ୱେଶ୍ଚିନ୍ ରେ ଫେସ୍ ଭ୍ୟାଲ୍ୟୁ ବି ପଚାରିବ। ଆମର କ୍ୱେଶ୍ଚିନ୍ ରେ ପ୍ଲେସ୍ ଭ୍ୟାଲ୍ୟୁ ପଚାରିବ, ଆମର କ୍ୱେଶ୍ଚିନ୍ ରେ ଫେସ୍ ଭ୍ୟାଲ୍ୟୁ ପଚାରିବ। ପିଲାମାନେ, ପ୍ଲେସ୍ ଭ୍ୟାଲ୍ୟୁ କଣ? ପ୍ଲେସ୍ ଭ୍ୟାଲ୍ୟୁ ହେଲା ସ୍ଥାନାଙ୍କ, ପ୍ଲେସ୍ ଭ୍ୟାଲ୍ୟୁ ହେଲା ସ୍ଥାନ। ଫେସ୍ ଭ୍ୟାଲ୍ୟୁ କଣ ନା ଯୋଉଟା ଆମକୁ ଦେଖାଯାଉଛି। ଯଦି ମୁଁ ଏଇଠି ପଚାରେ ତମକୁ 3746, ଏଇ 3746ରେ 7ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ପିଲାମାନେ, 7ର ପ୍ଲେସ୍ ଭ୍ୟାଲ୍ୟୁ ଯଦି ପଚାରିଛି, ଉପରେ 7କୁ ଲେଖିବା, ରାଇଟ୍ ସାଇଡ୍ରେ ଯେତିକିଟା ସଂଖ୍ୟା ଅଛି ସେତିକିଟା ଜିରୋ ଲେଖିବା। ତ 7ର ପ୍ଲେସ୍ ଭ୍ୟାଲ୍ୟୁ ହଉଛି ପିଲାମାନେ ଆମର 700। ଯଦି ଆମକୁ ପଚାରେ 4ର ପ୍ଲେସ୍ ଭ୍ୟାଲ୍ୟୁ କେତେ, 4କୁ ଲେଖିଦେଲେ 4, ତାପରେ ଯେତିକିଟା ସଂଖ୍ୟା ଅଛି 4 ସାଇଡ୍ରେ ସେତିକିଟା ଶୂନ ଲେଖିବା। 4 ପରେ ଗୋଟେ ସଂଖ୍ୟା ଅଛି, ତ 4ରେ ଗୋଟେ ଶୂନ ଲେଖିବା। ତ 4ର ପ୍ଲେସ୍ ଭ୍ୟାଲ୍ୟୁ ହଉଛି 40। ଯଦି ଆମକୁ 3ର ପ୍ଲେସ୍ ଭ୍ୟାଲ୍ୟୁ ପଚାରେ, ତାହେଲେ କଣ କହିବା ପିଲାମାନେ? 3ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? 3 ଲେଖିବା, 3 ପରେ ଯେତିକିଟା ସଂଖ୍ୟା ଅଛି, ଯେତିକିଟା ନମ୍ବର ଅଛି, 3 ସାଇଡ୍ରେ ସେତିକିଟା ଜିରୋ ଲେଖିବା। କେତେଟା ନମ୍ବର ଅଛି? 1, 2, 3, 4। ତ 3ରେ 4ଟା ଜିରୋ ଲେଖିବା। ତ ଇଏ ହଉଛି ପିଲାମାନେ 3ର ପ୍ଲେସ୍ ଭ୍ୟାଲ୍ୟୁ। ଓକେ, ଇଏ ହଉଛି 3ର place value. Sir, place value ତ ଆମେ ବୁଝିଗଲୁ, ଆମର ନୋ ଡାଉଟ। ଫେସ୍ ଭ୍ୟାଲ୍ୟୁ କଣ କହିବା ପିଲାମାନେ? ଫେସ୍ ଭ୍ୟାଲ୍ୟୁ ଯଦି ଆମକୁ ପଚାରିବ, ଯଦି ଆମକୁ ପଚାରିଥିବ 7ର ଫେସ୍ ଭ୍ୟାଲ୍ୟୁ କେତେ? 7। 4ର ଫେସ୍ ଭ୍ୟାଲ୍ୟୁ କେତେ ନା 4। 6ର ଫେସ୍ ଭ୍ୟାଲ୍ୟୁ କେତେ ନା 6। 3ର ଫେସ୍ ଭ୍ୟାଲ୍ୟୁ କେତେ ନା 3। ସରି, ଫେସ୍ ଭ୍ୟାଲ୍ୟୁ କେତେ ପିଲାମାନେ? ଫେସ୍ ଭ୍ୟାଲ୍ୟୁ କଣ? ଫେସ୍ ଭ୍ୟାଲ୍ୟୁ ମାନେ ତମେ କାହାର ପୁଅ ହେଇଥିବ, ତମେ କାହାର ପୁତୁରା ହେଇଥିବ, ତମେ କାହାର ଭାଇ ହେଇଥିବ, ତମେ କାହାର ସ୍ୱାମୀ ହେଇଥିବ, ତ ତାକୁ କୁହାଯାଏ ପିଲାମାନେ ଫେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ କଣ ନା ତୁମେ ତୁମର ସ୍ଥାନ, ତୁମର ସ୍ଥାନ। ଆମେ ସେଇ ରିଲେସନକୁ ଯିବାନି, ଏଇ ନମ୍ବରକୁ ଦେଖ, ବୁଝିପାରିବ। ଏମିତି କିଛି ବଡ କନସେପ୍ଟ ବି ନାହିଁ, ଗୋଟେ ପିଲା ବୁଝିପାରିବନି। ଫେସ୍ ଭ୍ୟାଲ୍ୟୁ ପିଲାମାନେ ତାକୁ କହିବା ଯାହା ଯିଏ ଦେଖାଯାଉଛି ସିଏ ହେଲା ତାର ଫେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ, ଯୋଉ ସଂଖ୍ୟାର ପ୍ଲେସ୍ ଭ୍ୟାଲ୍ୟୁ ପଚାରିଛି ସେଇ ସଂଖ୍ୟାକୁ ଉଠେଇବା, ତାର ରାଇଟ୍ ସାଇଡରେ ଯେତିକିଟା ନମ୍ବର ଅଛି ସେତିକିଟା ଜିରୋ ଲେଖିଦବା। ଇଏ ହେଲା ଆମର ପ୍ଲେସ୍ ଭ୍ୟାଲ୍ୟୁ। ଓକେ, ତ ପ୍ଲେସ୍ ଭ୍ୟାଲ୍ୟୁ କଣ ଜାଣିଲ, ପ୍ଲେସ୍ ଭ୍ୟାଲ୍ୟୁରେ 0 ଆଡ୍ ହବ, ଫେସ୍ ଭ୍ୟାଲ୍ୟୁ ଯାହା ଦେଖାଯାଉଛି ସିଏ ହେଲା ଫେସ୍ ଭ୍ୟାଲ୍ୟୁ। ଆମକୁ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆନ୍ସର ଦବା ପିଲାମାନେ। ଏଇ କ୍ୱେଶ୍ଚିନ୍ ଆମକୁ ପଚାରିଛି, in the number 30,746, which digit has the greatest place value? ଏଟା ପ୍ଲେସ୍ ଭ୍ୟାଲ୍ୟୁ ପିଲାମାନେ। Which digit has a greatest place value? ତ ପିଲାମାନେ, ଏଠି ଯୋଉ ଦିଆଯାଇଛି 3, 7, 4, 6, ଏମାନଙ୍କ ଭିତରେ କାହାର ପ୍ଲେସ୍ ଭ୍ୟାଲ୍ୟୁ ଅଧିକା ହବ? 6ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? 6 ହବ। 4ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? 40 ହବ। 7ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? 700 ହବ। 3ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହବ? 3ରେ 4ଟା ଶୂନ। ତ କାହାର ପ୍ଲେସ୍ ଭ୍ୟାଲ୍ୟୁ ଅଧିକା ନା 3ର ପ୍ଲେସ୍ ଭ୍ୟାଲ୍ୟୁ ଅଧିକା। So option A is the right answer of this question. ବୁଝିପାରିଲ? ନେକ୍ସଟ ପିଲାମାନେ, ଏବେ ଆସିଲା 6 ନମ୍ବର କ୍ୱେଶ୍ଚିନ୍। ଏବେ ପିଲାମାନେ, ଆପଣମାନଙ୍କ ସାମ୍ନାରେ 6 ନମ୍ବର କ୍ୱେଶ୍ଚିନ୍। ଏଇ 6 ନମ୍ବର କ୍ୱେଶ୍ଚିନ୍ କୁ ବୁଝିବା ପାଇଁ ଚେଷ୍ଟା କର। କଣ କହୁଛି? On dividing a number 3576, we get, ମୁଁ ଓଡ଼ିଆରେ ବୁଝେଇବି, don't worry about it, we get 39 as a remainder. On dividing the same number 17, what will be the remainder? ଓଡ଼ିଆରେ କଣ କହୁଛି? କୌଣସି ସଂଖ୍ୟାକୁ ଯଦି 3, 5, 6, 7 ଦ୍ୱାରା ପ୍ରଥମେ ଡିଭାଇଡ କରାଯାଏ, ତାହେଲେ ପିଲାମାନେ, ରିମାଇଣ୍ଡର ଆମର 39 ଆସୁଛି। ଯଦି ସେହି ସଂଖ୍ୟାକୁ 17 ଦ୍ୱାରା ଡିଭାଇଡ କରାଯିବ, ତାହେଲେ ରିମାଇଣ୍ଡର କେତେ ଆସିବ? ପିଲାମାନେ, ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ପାଇଁ ମୁଁ ତମମାନଙ୍କୁ ଟ୍ରିକ୍ କହୁଛି। ଆମକୁ କଣ କରି ଦେଖିବାର ଅଛି ନା ପ୍ରଥମ ରିମାଇଣ୍ଡର କେତେ ଦେଇଛି ଆମର। ଫାର୍ଷ୍ଟ ରିମାଇଣ୍ଡର କେତେ ଦେଇଛି, ଆକୁ ମୁଁ ବେସିକରେ ବୁଝେଇବି, କିନ୍ତୁ ତା ପୂର୍ବରୁ ତମମାନେ ଟ୍ରିକ୍ ଦେଖ। ଫାର୍ଷ୍ଟ ରିମାଇଣ୍ଡର କେତେ ଦେଇଛି ପିଲାମାନେ? We get 39 remainder. First remainder ଆମକୁ ଦେଇଛି 39। ଯଦି ସେହି ସଂଖ୍ୟାକୁ 17 ଦ୍ୱାରା ଡିଭାଇଡ କରାଯାଏ, ପିଲାମାନେ, ଆମକୁ କେବଳ ଏଇ ରିମାଇଣ୍ଡରକୁ 17ରେ ଡିଭାଇଡ କରିବାର ଅଛି। ଯିଏ ଆସିଲା ସେଇ ହେଲା ରାଇଟ ଆନ୍ସର। 17 ଦୁଗୁଣେ 34, 9ରୁ 5, 9ରୁ 4 ଗଲେ 5। ପିଲାମାନେ, ଏଇ ହଉଛି ଏ କ୍ୱେଶ୍ଚିନ ରାଇଟ ଆନ୍ସର। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ସ ଆସିବ, ତମମାନେ ଖୋଜିବ ଏମାନଙ୍କ ଭିତରେ ପ୍ରଥମ ରିମାଇଣ୍ଡର କିଏ, ପ୍ରଥମ ଭାଗଶେଷ କିଏ। କୌଣସି ସଂଖ୍ୟାକୁ ଯଦି 3, 5, 6, 7 ଦ୍ୱାରା ଡିଭାଇଡ କରାଯାଏ, ତ ମୋ ରିମାଇଣ୍ଡର ଆସୁଛି 39। ତ ଏଇ 39 ହଉଛି ମୋର ପ୍ରଥମ ରିମାଇଣ୍ଡର। ତ ମୁଁ କେବଳ ଯଦି ଆମକୁ ପଚାରିଛି ସେଇ ନମ୍ବରକୁ ଯଦି 17 ଦ୍ୱାରା ଡିଭାଇଡ କରାଯାଏ, ମୁଁ ତ ନମ୍ବର ଜାଣିନି, କେବଳ ଏଇ 39ରେ ମୁଁ 17କୁ ଡିଭାଇଡ କରିଦେବି, ଯିଏ ରିମାଇଣ୍ଡର ଆସିବ ସେଇ ହେଲା ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ତ ମୁଁ 17କୁ 39ରେ ଡିଭାଇଡ କଲି, 17 ଦୁଗୁଣେ 34, 9ରୁ 4 ଗଲେ 5। ପିଲାମାନେ, ଅପସନ ସି ହେଇଗଲା ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଆମକୁ ରିମାଇଣ୍ଡର ଥିଓରମରୁ ବି କ୍ୱେଶ୍ଚିନ୍ ପଚାରିବ। ୟାର କନସେପ୍ଟ କଣ କହୁଛି ପିଲାମାନେ, ମୁଁ ତମମାନଙ୍କୁ ଏଠି କହିଦିଏ କନସେପ୍ଟ କଣ। ତମମାନେ ଆମର ଯେତେବେଳେ ସ୍କୁଲ ଲାଇଫରେ ପଢିଥିବ ନା, ମୁଁ ଓଡ଼ିଆରେ କହିଦଉଛି, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆମକୁ କ୍ୱେଶ୍ଚିନରେ ଭାଜ୍ୟ ପଚାରିଥିବ, ଭାଜକ ଭାଗଫଳ ଭାଗଶେଷ ଦେଇଥିବ, ନହେଲେ ଆମକୁ କ୍ୱେଶ୍ଚିନରେ ଭାଜ୍ୟ ପଚାରିଥିବ, ଭାଜକ ଭାଗଫଳ ଦେଇଥିବ, ଭାଗଶେଷ ପଚାରିଥିବ। ତ ଇଏ ହେଲା ତାର କନସେପ୍ଟ, ଇଏ ହେଲା ତାର ବେସିକ ଫର୍ମୁଲା। ଯାହା ବି କିଛି କ୍ୱେଶ୍ଚିନ୍ସ ଆସିବ, ଏଇ ଫର୍ମୁଲାକୁ ବେସ୍ କରିକି ହିଁ ଆମର ସବୁ କ୍ୱେଶ୍ଚିନ୍ସ ଆସିବ। ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ ସି ହେଇଗଲା ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର। ଇଏ ଗଲା ଆମର 6 ଟାଇପର କ୍ୱେଶ୍ଚିନ୍। ପିଲାମାନେ, 7 ନମ୍ବର ଟାଇପର କ୍ୱେଶ୍ଚିନ୍ କଣ କହୁଛି? ଆମକୁ ଏମିତି ଗୋଟେ ଫ୍ରାକ୍ସନ ଦେଇ ଦେଇଥିବ ଆଉ ଆମକୁ ପଚାରିବ ପିଲାମାନେ, ଏମାନଙ୍କ ଭିତରେ ବଡ କିଏ, ଏମାନଙ୍କ ଭିତରେ ସାନ କିଏ। ଆମକୁ ଏମିତି ଫ୍ରାକ୍ସନ ଦେଇଥିବ, ଆମକୁ ପଚାରିବ ଏମାନଙ୍କ ଭିତରେ ବଡ କିଏ ଆଉ ଏମାନଙ୍କ ଭିତରେ ସାନ କିଏ। ପିଲାମାନେ, ୟା ପାଇଁ ଗୋଟେ ବହୁତ ହି ଜବରଦସ୍ତ ଟ୍ରିକ୍ ମୁଁ ତମମାନଙ୍କୁ କହିବି। ତ ଆମକୁ ଯାହା ଫ୍ରାକ୍ସନ ଦେଇଛି, ଆମେ ତାକୁ କେବଳ ଫାର୍ଷ୍ଟ ଲେଖିଦବା। 6/7, 5/6, 7/8, 4/5। ଆମକୁ ଏଇ ଫ୍ରାକ୍ସନ ଭିତରେ ବଡ ଆଉ ସାନକୁ ବାହାର କରିବାର ଅଛି। ପିଲାମାନେ, ଆମକୁ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ବାହାର କରିବାର ଅଛି। ତ ପିଲାମାନେ, ଆମେ ଏଠି କୋଉ ମେଥଡ ଲଗେଇବା? ଆମେ ଏଠି ଯୁଦ୍ଧ ମେଥଡ ଲଗେଇବା। ଯୁଦ୍ଧ ମେଥଡ ପିଲାମାନେ କଣ କହୁଛି? କ୍ରସ୍ ମଲ୍ଟିପ୍ଲାଏ କରିବା। ପ୍ରଥମେ 6 କୁ 6 ସହିତ ମଲ୍ଟିପ୍ଲାଏ କର, କେତେ ହଉଛି? ତମମାନେ କହିବ ସାର୍ 36। ତାପରେ 7 କୁ 5 ଦ୍ୱାରା ଡିଭାଇଡ କର, କେତେ ହଉଛି? 35। ଆମକୁ କଣ କହିଲି ମୁଁ? ଯଦି ଆମେ ଲାର୍ଜେଷ୍ଟ ବାହାର କରିବା, ତାହେଲେ ଗୁଣି ସାରିଲା ପରେ ଯିଏ ଲାର୍ଜେଷ୍ଟ ଭ୍ୟାଲ୍ୟୁ ଆସିବ ତାକୁ ନବା। ତ ପ୍ରଥମେ କାହା କାହା ଭିତରେ ଯୁଦ୍ଧ ହେଲା? ପ୍ରଥମେ ୟା ଭିତରେ ଆଉ ୟା ଭିତରେ ଯୁଦ୍ଧ ହେଲା। ଜିତିବ କିଏ? ଆମେ ଲାର୍ଜେଷ୍ଟ ସଂଖ୍ୟା ବାହାର କରୁଛେ, ତ ଯାହାର ଭ୍ୟାଲୁ ଅଧିକ ଆସିବ ସିଏ ଜିତିବ। ତା ମାନେ ପିଲାମାନେ, 6/7 ଜିତିଲା, 5/6 ହାରିଲା। କାରଣ 5/6 ର ଭ୍ୟାଲୁ ହଉଛି 35, 6/7 ର ଭ୍ୟାଲୁ ହଉଛି 36। ତା ମାନେ ପିଲାମାନେ, ଏବେ ମୁଁ ଅପସନ 2 କୁ ଏଠୁ ଉଡେଇ ଦେଲି। ଏବେ ବର୍ତ୍ତମାନ ଚେକ୍ କରିବା, ୟା ଭିତରେ ଦେଖିବା। 848, 7 ସତା 49, ବଡ କିଏ ପିଲାମାନେ? 49 ବଡ। ତା ମାନେ ପିଲାମାନେ, ଏ ଯୁଦ୍ଧରେ ଇଏ ହାରିଲା। ବର୍ତ୍ତମାନ ଆକୁ ଆମେ ଉଡେଇଦବା, ବର୍ତ୍ତମାନ ଆକୁ ଆମେ ଉଡେଇଦବା। ତାପରେ ବର୍ତ୍ତମାନ ଏଇ ଲାଷ୍ଟ ଦିଟା ଭିତରେ ଦେଖିବା ଏମାନଙ୍କ ଭିତରେ ବଡ କିଏ। ଯୁଦ୍ଧ କରିବା। 7 ପଞ୍ଚା 35, 8 ଚଉ 32। ବଡ କିଏ? ତମମାନେ କହିବ ସାର୍ 35 ବଡ। 35 କାହାର ଭ୍ୟାଲୁ ନା 7/8 ର ଭ୍ୟାଲୁ। ତାହେଲେ ବଡ ସଂଖ୍ୟା କିଏ ଏମାନଙ୍କ ଭିତରେ? ବଡ ଫ୍ରାକ୍ସନ କିଏ ପିଲାମାନେ? 7/8 ହଉଛି ୟା ଭିତରେ ବଡ। ସୋ ଆନ୍ସର ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଯେମିତି ଲାର୍ଜେଷ୍ଟ ବାହାର କଲେ, ଲାର୍ଜେଷ୍ଟ ଫ୍ରାକ୍ସନ ବାହାର କଲେ, ସେମିତି ପିଲାମାନେ ସ୍ମଲେଷ୍ଟ ଫ୍ରାକ୍ସନ ବି ବାହାର କରିବା। କ୍ରସ୍ ମଲ୍ଟିପ୍ଲାଏ କରିବା, ଯାହାର ଭ୍ୟାଲ୍ୟୁ କମ ଆସିଲା ସିଏ ହେଲା ସ୍ମଲେଷ୍ଟ। ପୁଣି ସ୍ମଲେଷ୍ଟ ଭ୍ୟାଲ୍ୟୁ ବାହାର କରିବା, ଯାହାର ଭ୍ୟାଲ୍ୟୁ ମଲ୍ଟିପ୍ଲାଏ କରିବା, ଯାହାର ଭ୍ୟାଲ୍ୟୁ କମ ଆସିଲା ସିଏ ହେଲା ସ୍ମଲେଷ୍ଟ। ବର୍ତ୍ତମାନ ଚେକ୍ କରିବା। ଚାଲ ଦେଖ, ଆମେ ତ ଲାର୍ଜେଷ୍ଟ ପଚାରିଦେଲେ, କଣ ଗ୍ୟାରେଣ୍ଟି ଅଛି ଆମକୁ ଫ୍ରାକ୍ସନ ଦେଇକି ସ୍ମଲେଷ୍ଟ ବି ପଚାରିବ? ଏମିତି ତ କିଛି ଗ୍ୟାରେଣ୍ଟି ନାହିଁ, ଆମକୁ ଫ୍ରାକ୍ସନ ଦେଇକି ସ୍ମଲେଷ୍ଟ ବି ପଚାରିବ। ତ ଆମକୁ ବର୍ତ୍ତମାନ ମୁଁ ସେଇଆ ଲେଖିଦଉଛି ଯାହା ଥିଲା, 6/7, 5/6, 7/8, 4/5। ଯୁଦ୍ଧ କରିବା। ସେତେବେଳେ ଲାର୍ଜେଷ୍ଟ ଚେକ୍ କରୁଥିଲେ ବୋଲି ଯାହାର ଭ୍ୟାଲ୍ୟୁ ଅଧିକ ଆସୁଥିଲା ସିଏ ଜିତୁଥିଲା। ବର୍ତ୍ତମାନ ସ୍ମଲେଷ୍ଟ ଫ୍ରାକ୍ସନ ଚେକ୍ କରିବା, ଯାହାର ଭ୍ୟାଲ୍ୟୁ କମ ଆସିବ ସିଏ ଜିତିବ। 636, 7 ପଞ୍ଚା 35। କାହାର ଭ୍ୟାଲ୍ୟୁ କମ ଆସିଲା ନା 5/6 ର ଭ୍ୟାଲ୍ୟୁ କମ ଆସିଲା, 35। ତାହେଲେ ଜିତିଲା କିଏ ପିଲାମାନେ? ସେ 5/6 ଜିତିଲା। ବର୍ତ୍ତମାନ ଆକୁ ଇରେଜ କରିଦିଅ। ବର୍ତ୍ତମାନ ଚେକ୍ କରିବା କାହା କାହା ଭିତରେ। ବର୍ତ୍ତମାନ ଚେକ୍ କରିବା କାହା କାହା ଭିତରେ। 8 ପଞ୍ଚା 40, 7 42। 8 ପଞ୍ଚା 40, 7 42। ପିଲାମାନେ, ବଡ କିଏ ନା ବଡ କିଏ? କିନ୍ତୁ ବଡକୁ ନବାନି, ସାନକୁ ନବା, କାହିଁକି ନା ଆମେ ସ୍ମଲେଷ୍ଟ ବାହାର କରୁଛେ। 8 ପଞ୍ଚା 40, 7 42। ସାନ କିଏ ନା 40 ସାନ। ତାମାନେ ପିଲାମାନେ, ଏଇ ଯୁଦ୍ଧରେ 40 ଜିତିଲା, ମାନେ 5/6 ଆସିଲା ଆମର ସ୍ମଲେଷ୍ଟ। ବର୍ତ୍ତମାନ ୟାକୁ ୟାକୁ ଭିତରେ ଚେକ୍ କରିବା। 5 ପଞ୍ଚା 25, 6 ଚଉ 24। ସାନ କିଏ ପିଲାମାନେ? 24 ସାନ। ତ ପିଲାମାନେ, ଏଇ ହଉଛି ସବୁଠାରୁ ସ୍ମଲେଷ୍ଟ ଫ୍ରାକ୍ସନ। ଯଦି ଆମକୁ ଲାର୍ଜେଷ୍ଟ ପଚାରେ ତ ଆମେ କହିବା 4 by 7/8। ଯଦି ଆମକୁ ଲାର୍ଜେଷ୍ଟ ପଚାରେ ତାହେଲେ ଆମେ କହିବା 7/8। ଯଦି ଆମକୁ ସ୍ମଲେଷ୍ଟ ପଚାରେ ତାହେଲେ ଆମେ କହିବା 4/5। ଓକେ, ତ ଏଇ ଟାଇପରେ ଏମିତି କ୍ୱେଶ୍ଚିନ୍ସ ଆସିବାର ପସିବିଲିଟି ରହିଛି। ଇଏ ଗଲା ଆମର କେତେ ନମ୍ବର ଟାଇପ? 7 ନମ୍ବର ଟାଇପ। ପିଲାମାନେ, ବର୍ତ୍ତମାନ 8 ନମ୍ବର ଟାଇପ। ଇଏ ତ ସେମ୍ ହେଇଗଲା ନା? ଚલો, ଇଏ ସେମ୍ ହେଇଗଲା। ଏ ପିଲାମାନେ, 8 ନମ୍ବର ଟାଇପ। ଏମିତି ବି ପିଲାମାନେ କ୍ୱେଶ୍ଚିନ୍ ଆସିବ ଆମକୁ। ଏମିତି ଗୋଟେ ଇକ୍ୱେସନ ଦେଇଥିବ, ପଚାରିଥିବ ୟାର ଭ୍ୟାଲ୍ୟୁ କେତେ ହବ। ପିଲାମାନେ, ଏଇ କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପାଇଁ ୟା ପାଇଁ ଗୋଟେ ଟ୍ରିକ୍ ଅଛି। କଣ ନା ବ ହ ଗୁ ମି ଫେ। ବ ମାନେ ପିଲାମାନେ ବନ୍ଧନୀ, ହ ମାନେ ପିଲାମାନେ ହରଣ। ବ ମାନେ ବନ୍ଧନୀ, ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ପିଲାମାନେ ଫେଡ଼ାଣ। ତ ଆମକୁ ଯେତେବେଳେ ଏମିତିକା ଟାଇପର ପିଲାମାନେ ଇକ୍ୱେସନ ଦେଇଥିବ, ଆମେ କେବଳ ଏତିକି ଚେକ୍ କରିବା ବନ୍ଧନୀ ଅଛି କି। ଯଦି ବନ୍ଧନୀ ଅଛି, ପ୍ରଥମେ ବନ୍ଧନୀକୁ ଖୋଲିବା, ବନ୍ଧନୀ କାମ କରିବା, ତାପରେ ହରଣ କାମ କରିବା, ତାପରେ ଗୁଣନ କାମ କରିବା, ତାପରେ ମିଶାଣ କାମ କରିବା, ତାପରେ ପିଲାମାନେ ଯାଇକି ଆମେ ଫେଡ଼ାଣ କାମ କରିବା। ଓକେ, ବୁଝିପାରିଲ ପିଲାମାନେ? ମୋର କନସେପ୍ଟ କହିବାର ମତଲବ ତମମାନଙ୍କୁ ଏଇ କ୍ୱେଶ୍ଚିନ୍ ସେ ମତଲବ ଦେଖେଇବାର କାମ ହେଲା ଏଇଆ ଯେ ମୁଁ ଚାହେଁ ତମମାନେ ପ୍ରତିଟି ଟାଇପର ନମ୍ବର ସିଷ୍ଟମ, ମାନେ ଯେତେ ଟାଇପର କ୍ୱେଶ୍ଚିନ୍ସ ଆସିବାର ପସିବିଲିଟି ରହିଛି, ତମମାନେ ସବୁ ଟାଇପକୁ ଦେଖିକି ଯାଇଥାଅ, ତାକି ଏକ୍ସାମରେ ତମକୁ ସେଇ ଟାଇପ କ୍ୱେଶ୍ଚିନ୍ ଦେଖିଲା ପରେ ଆଉ ନୂଆ ଲାଗିବ ନାହିଁ। ଓକେ, ତ ପିଲାମାନେ, ଆମେ ଏଠି ଦେଖିବା ବହକୁ ମିଫେ ଅନୁସାରେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପ୍ରଥମେ ତ ସାର୍ ଆପଣ କହିଥିଲେ ବନ୍ଧନୀ କାମ କରିବା, କିନ୍ତୁ ପିଲାମାନେ, ଏଠି ତ ବନ୍ଧନୀ କୋଉଠି ନାହିଁ ରେ। ଏଇ କ୍ୱେଶ୍ଚିନରେ ତ ବନ୍ଧନୀ କୋଉଠି ନାହିଁ। ତାହେଲେ ଆମେ କଣ କରିବା? ବନ୍ଧନୀ ନାହିଁ ମାନେ ତାପରେ ହରଣ କାମ କରିବା। ଏଇଠି ଲେଖି ଦଉଛି ବ ହ ଗୁ ମି ଫେ। ତ ବନ୍ଧନୀ କାମ ନାହିଁ ମାନେ ବନ୍ଧନୀକୁ କାଟିଦିଅ ପିଲାମାନେ। ବନ୍ଧନୀ କାମ ଯଦି ନାହିଁ, ବନ୍ଧନୀକୁ କାଟିଦିଅ। ବର୍ତ୍ତମାନ ହରଣ କାମ କରିବା। ଏଠି ହରଣ କୋଉଠି କୋଉଠି ଅଛି ପିଲାମାନେ? ଏଠି ହରଣ ଅଛି ଆଣ୍ଡ ପିଲାମାନେ ଏଠି ହରଣ ଅଛି। ତ ପ୍ରଥମେ ଆମେ ହରଣକୁ କରିବା। ପ୍ରଥମେ ଆମେ ହରଣକୁ କରିବା। ହରଣକୁ ଦେଖିବା, ହରଣ କେତେ ଆସୁଛି ପିଲାମାନେ। ଦେଖ, 3 ଦୁଗୁଣେ 6, କେତେ ଆସିଲା ପିଲାମାନେ? 2 ଆସିଲା। 5 ନୂଆ ପିଲାମାନେ 45। ବର୍ତ୍ତମାନ ଏଇ 6 ହରଣ 3 କୁ ରିପ୍ଲେସ କରିକି ମୁଁ 2 ଲେଖିପାରିବି, 45 ହରଣ 5 କୁ ରିପ୍ଲେସ କରିକି ମୁଁ 9 ଲେଖିପାରିବି। ତ ମୁଁ ଏଠି ସେଇଆ କରୁଛି ପିଲାମାନେ। ବର୍ତ୍ତମାନ ଏଇ 6 3 କୁ ରିପ୍ଲେସ କରିକି ମୁଁ ଲେଖିବି, ଏଇ 6 3 କୁ ରିପ୍ଲେସ କରିକି ପିଲାମାନେ ବର୍ତ୍ତମାନ ମୁଁ 2 ଲେଖିବି। ଏଇ 6 3 କୁ ରିପ୍ଲେସ କରିକି ପିଲାମାନେ ମୁଁ 2 ଲେଖିବି। ଏଇ 45 5 କୁ ରିପ୍ଲେସ କରିକି ପିଲାମାନେ ମୁଁ 9 ଲେଖିବି। ଯେମିତି ଯେମିତି କହିଛି ପିଲାମାନେ, ଆମେ ସେମିତି ସେମିତି କରି କରି ଯିବା। 6 3 କୁ ରିପ୍ଲେସ କରିକି ଏଠି ମୁଁ 2 ଲେଖିଲି, ଏଠି ପିଲାମାନେ ମୁଁ 9 ଲେଖିଲି। ତାହେଲେ ଆମର ଆସିଗଲା କଣ? 3 ଗୁଣନ 7 ପ୍ଲସ 4 ଏଇଠି ଲେଖିଦଉଛି ପିଲାମାନେ। ଆକୁ ଆମେ ତମେ ଫାର୍ଷ୍ଟ ଟାଇମ୍ ପାଇଁ ବୁଝୁଛ ନା, ତ ମୁଁ ଆକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, କିଛି କଞ୍ଜୁସି କରିବାନି। 3 ଗୁଣନ 7 ପ୍ଲସ୍ 4 ମାଇନସ୍ 2, କାରଣ ପ୍ରଥମେ ଇଏ କାମ ହବ, ମାଇନସ୍ 7 ଆଜ ଇଟ୍ ଇଜ ରହିଲା, ପ୍ଲସ୍ ପ୍ରଥମେ ତାପରେ ଇଏ କାମ କରିଥିଲେ 5 9 45 ଗୁଣନ 4 ପ୍ଲସ୍ 49। ହରଣ କାମ ସରିଲା ପିଲାମାନେ, ହରଣ କାମକୁ କାଟିଦେଲେ। ବର୍ତ୍ତମାନ ଆମେ ଗୁଣନ କାମ କରିବା। ଏଇ କ୍ୱେଶ୍ଚିନ୍ ଭିତରେ ଯୋଉଠି ଗୁଣନ ଅଛି ପ୍ରଥମେ ତା କାମ କରିବା। କୋଉଠି ଗୁଣନ ଅଛି? ଏଠି ଗୁଣନ ଅଛି। 7 3 21 ପ୍ଲସ୍ 4 ମାଇନସ୍ 2 ମାଇନସ୍ 7। ଏଠି ଗୁଣନ ଅଛି 9 ଚଉ 36 ପ୍ଲସ୍ 49। ପିଲାମାନେ, ଗୁଣନ କାମ ବି ଆମର ସରିଲା। ବର୍ତ୍ତମାନ କାହା କାମ କରିବା? ବର୍ତ୍ତମାନ ଆମେ ପ୍ଲସ୍ ର କାମ କରିବା। ବର୍ତ୍ତମାନ ଆମେ ପ୍ଲସ୍ କାମ କରିବା ମାନେ ମିଶେଇବା। ମିଶେଇବା ଏଠି କିଏ କିଏ ଅଛି ପିଲାମାନେ? ମିଶେଇବ ଯେ ମିଶେଇବ, ଖାଲି ଯୋଉଠି ଚିହ୍ନ ଥିବ ସେଠି ମିଶେଇ ଦବନି। ମିଶେଇବ ଯେତେବେଳେ ପ୍ଲସ୍ ମାଇନସ୍ ମିଶିକି ଥିବ ଆଉ ଆମକୁ ମିଶେଇବା ପାଇଁ କହିଛି। ପିଲାମାନେ, ଟ୍ରିକ୍ ମନେ ରଖିବ, ପ୍ରଥମେ ଯାହାର ସାଇନ୍ ପ୍ଲସ୍ ଅଛି ପ୍ରଥମେ ତାକୁ ମିଶେଇ ଦବ, ଯାହାର ସାଇନ୍ ମାଇନସ୍ ଅଛି ତାପରେ ତାକୁ ମିଶେଇ ଦବ। କେମିତି ଏକୁ ପ୍ଲସ୍ ମାଇନସ୍ କୁ ମିଶଉଛି ବର୍ତ୍ତମାନ ଚେକ। 21 ର ସାଇନ୍ କଣ ଅଛି? ପ୍ଲସ୍ ଅଛି। ଏଠି 4 ର ସାଇନ୍ ପ୍ଲସ୍ ଅଛି, ଏଠି 36 ର ସାଇନ୍ ପ୍ଲସ୍ ଅଛି, ଏଠି 49 ର ସାଇନ୍ ପ୍ଲସ୍ ଅଛି। ତ ପ୍ରଥମେ ମୁଁ ପ୍ଲସ୍ କୁ ମିଶେଇବି। ତ 21 4 ହେଇଗଲା କେତେ ପିଲାମାନେ? 25। 25 6 31, 31 31 3 31 30 ପିଲାମାନେ 61, 61 9 70, 70 40 ପିଲାମାନେ ହେଲା 110। ଇଏ ହେଇଗଲା ପିଲାମାନେ, ସବୁ ତକକୁ ମିଶେଇ ଦେଲେ ହେଲା 110। ତାପରେ ପିଲାମାନେ ମାଇନସ୍ ଯୋଉଠି ଅଛି ତାକୁ ମିଶେଇବା। ମାଇନସ୍ କୋଉଠି ଅଛି? ମାଇନସ୍ 2 ମାଇନସ୍ 7, ଆକୁ ମିଶେଇ ଦେଲେ ହବ ମାଇନସ୍ 9। ଓକେ, ତ ଏକ 110 ରୁ 9 ଗଲେ ପିଲାମାନେ ଆଉ ରହିଲା 101। ଏଇ ହଉଛି ପିଲାମାନେ ଏଇ କ୍ୱେଶ୍ଚିନ ରାଇଟ୍ ଆନ୍ସର। ମୋତେ ବର୍ତ୍ତମାନ ପ୍ରମିସ କର, ଯଦି କାଲି ସକାଳେ ତମକୁ ଏକ୍ସାମରେ ଏଇ ଟାଇପର କ୍ୱେଶ୍ଚିନ ଦେଇଦେଲା ତାହେଲେ ତମମାନେ ଭୁଲ କରିବ ନାହିଁ। ଯେମିତି ଆମକୁ ମିଶାଣ ଫେଡ଼ାଣ ଗୁଣନ ହରଣ କହିଛି, ଯୋଉ ଯୋଉ ଟାଇପରେ ମୁଁ ଯୋଉ ଯୋଉ ମେଥଡରେ କହିଲି, ପ୍ରଥମେ ହରଣ, ତା ପ୍ରଥମେ ବନ୍ଧନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ସେମିତି ତମମାନେ ଏଇ କ୍ୱେଶ୍ଚିନକୁ କରିବ। ପିଲାମାନେ, ଇଏ ଥିଲା ଆମର ନମ୍ବର ସିଷ୍ଟମର 9 ନମ୍ବର ଟାଇପର କ୍ୱେଶ୍ଚିନ। ଏବେ ପିଲାମାନେ 10 ନମ୍ବର ଟାଇପର କ୍ୱେଶ୍ଚିନ ଦେଖ। ଏମିତି ବି ପିଲାମାନେ ଆମକୁ କ୍ୱେଶ୍ଚିନ ପଚାରିବ, ଯେମିତି ବର୍ତ୍ତମାନ ତମେ ସ୍କ୍ରିନରେ ଦେଖୁଛ, ଏମିତି ଆମକୁ ସଂଖ୍ୟା ଦେଇଦେଇକି ତା ଉପରେ ବାର ଦେଇଦେଇଥିବ ଆଉ ପଚାରିଥିବ ଏକୁ ମିଶେଇକି କର, କଣ ହବ ଆନ୍ସର। ପିଲାମାନେ, ଏଇ 3.36 କୁ ଯଦି ଆମେ ଖୋଲିକି ଲେଖିବା, ଏଇ 3.36 ବାର କୁ ଯଦି ପିଲାମାନେ ଆମେ ଖୋଲିକି ଲେଖିବା, ଇଏ ଖୋଲିକି ଲେଖିଲେ ଏଇଆ ହବ ନା 3.363636 ଏମିତି dot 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 ଚାଲିବ ଅନନ୍ତ ପର୍ଯ୍ୟନ୍ତ, ଇନଫିନାଇଟ ପର୍ଯ୍ୟନ୍ତ ଚାଲିବ। ଯଦି ଆମେ ଏଇ 1.33 କୁ ଖୋଲିକି ଲେଖିଦେବା କେତେ ହେଇଯିବ ପିଲାମାନେ? 1.33 ଉପରେ ଗାର ଅଛି, ତ ଇଏ ପିଲାମାନେ 3 3 3 3 ଏମିତି ହେଇ ହେଇ ଚାଲିବ ପିଲାମାନେ। ତ ଆମକୁ କହିଛି 3.36 ଉପରେ ବାର ମାଇନସ୍ 2.05 ଉପରେ ବାର ପ୍ଲସ୍ 1.33 ଉପରେ ବାର। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ପିଲାମାନେ କଣ ହବ? ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ପିଲାମାନେ, ମୁଁ କଣ କହିଥିଲି? ପ୍ରଥମେ ଆମେ ବନ୍ଧନୀ କାମ କରିବା, ଏଠି ବନ୍ଧନୀ ନାହିଁ। ତାପରେ ଆମେ ହରଣ କାମ କରିବା, ଏଠି ହରଣ ନାହିଁ। ତାପରେ ଆମେ ଗୁଣନ କାମ କରିବା, ତାପରେ ଗୁଣନ ନାହିଁ। ତାପରେ ଆମେ ମିଶାଣ କାମ କରିବା। ତ ପ୍ରଥମେ ଆମେ ମିଶେଇବା, ତାପରେ ଫେଡ଼ିବା ପିଲାମାନେ। ତ 3 ର ସାଇନ୍ ଏଠି ପ୍ଲସ୍ ଥିଲା, ଏଠି 1 ର 0.33 ର ସାଇନ୍ ପ୍ଲସ୍ ଥିଲା। ତ ପ୍ରଥମେ ଏକୁ ମିଶେଇବା, ତାପରେ ପିଲାମାନେ ଫେଡ଼ିବା। ଯେତେବେଳେ ଆକୁ ପିଲାମାନେ ଆମେ ମିଶେଇବା କଣ ଆସିଯିବ ଦେଖ, 3 1 4, 6 3 9, 6 3 9। ପ୍ରଥମେ ଆମେ ଲେଫ୍ଟ ସାଇଡ୍ ରୁ ମିଶେଇବା। ଯଦି ପିଲାମାନେ ପ୍ରଥମେ ସବୁବେଳେ ଲେଫ୍ଟ ସାଇଡ୍ ରୁ, ରାଇଟ୍ ସାଇଡ୍ ରୁ ମିଶାଯିବ। 6 3 9 3 3 6, 6 3 9 3 3 6, 6 3 9 3 3 6, ଇଏ ହେଇଗଲା 3 1 4। ତ ଯେତେବେଳେ ଆକୁ ୟା ସହିତ ମିଶେଇବା ଆମର ଭ୍ୟାଲ୍ୟୁ ଆସିଲା 4.696969। ଆକୁ ଯଦି ଆମେ ସର୍ଟଲି ଲେଖିବା 4.69 ଉପରେ ବାର। ଓକେ, ବର୍ତ୍ତମାନ ତମେ ମିଶେଇ ଦେଲେ, ତାପରେ ଫେଡ଼ାଣ କାମ କରିବା। କେତେ ଫେଡ଼ିବା ନା 2.05 ପିଲାମାନେ ଫେଡ଼ିବା। ତ ଏଥିରୁ ଯେତେବେଳେ ମୁଁ 2.05 ଉପରେ ବାର ଫେଡ଼ିବି, 2.05 ମାନେ 2.05 05 05 ଏତିକି ରିପିଟ୍ ହେଇ ହେଇ ଚାଲିବ। ବର୍ତ୍ତମାନ ଦେଖ ଆକୁ ସଲ୍ଭ କଲେ କଣ ଆସୁଛି। ଫେଡ଼ିବି ବର୍ତ୍ତମାନ, ଫେଡ଼ାଣ କରିବି। 9ରୁ 5 ଗଲେ 4, 6ରୁ 0 ଗଲେ 6, 9ରୁ 5 ଗଲେ 4, 6ରୁ 0 ଗଲେ 6, 9ରୁ 5 ଗଲେ 4, 6ରୁ 0 ଗଲେ 6, 4ରୁ 2 ଗଲେ 2। ପିଲାମାନେ କଣ ଆସିଲା? 2.646464। ତ ଏଇ 2.6464 ଯଦି ରିପିଟ୍ ହେଉଛି, ଆକୁ ମୁଁ ସର୍ଟରେ ଲେଖିଲେ କେମିତି ଲେଖିବି ନା 2.64 ଉପରେ ଗାର। ପିଲାମାନେ, ଅପସନ ଏ ହଉଛି ଏଇ କ୍ୱେଶ୍ଚିନର ରାଇଟ୍ ଆନ୍ସର। ଯଦି କାଲି ସକାଳେ ତମକୁ ଏଇ ଟାଇପର କ୍ୱେଶ୍ଚିନ୍ ଦେଇଦେଲା ଏକ୍ସାମରେ, ଯେମିତି ତମମାନେ ସ୍କିପ୍ କରିକି ନ ଆସ। ଓକେ, ଇଏ ହେଲା ଆମ ନମ୍ବର ସିଷ୍ଟମର 10 ନମ୍ବର ଟାଇପର କ୍ୱେଶ୍ଚିନ୍। ବର୍ତ୍ତମାନ ପିଲାମାନେ, ଏବେ ଆସିଲା ଆମର 11 ନମ୍ବର ଟାଇପ। ଦେଖ ପିଲାମାନେ, ଭଲସେ ବୁଝ, ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ଆଉ ପିଲାମାନେ, ମୁଁ ବି ତମକୁ ଭଲସେ ବୁଝେଇବି। ଏଇ 11 ନମ୍ବର ଟାଇପ କଣ କହୁଛି? Calculate the total number of a prime number. ପିଲାମାନେ, ପ୍ରଥମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ତମମାନଙ୍କୁ ପ୍ରାଇମ୍ ନମ୍ବର ବୁଝିବା ପାଇଁ ପଡିବ। What do mean by prime number? ଯାହାକୁ ପିଲାମାନେ ଆମେ ଓଡ଼ିଆରେ କହିବା ଅଭାଜ୍ୟ ସଂଖ୍ୟା, ତାକୁ ଆମେ ଇଂଲିଶରେ କହୁଛନ୍ତି ପ୍ରାଇମ୍ ନମ୍ବର। ମାନେ ଯୋଉ ସଂଖ୍ୟା କାହା ଦ୍ୱାରା ଡିଭିଜିବୁଲ ନୁହେଁ, ତାକୁ ଆମେ କହିବା ଇଏ ହଉଛି ଆମର ପ୍ରାଇମ୍ ନମ୍ବର। ତାହେଲେ ପିଲାମାନେ, ପ୍ରାଇମ୍ ନମ୍ବର ଆମର କୋଉଠୁ ଷ୍ଟାର୍ଟ? ନାଇଁ, ଆଉ 10 ମିନିଟ। ପିଲାମାନେ, କଣ କହିଲି ମୁଁ? ପ୍ରାଇମ୍ ନମ୍ବର କାହାକୁ କହିବା? ଅଭାଜ୍ୟ ସଂଖ୍ୟାକୁ ଆମେ ପ୍ରାଇମ୍ ନମ୍ବର କହିବା। ଯୋଉ ସଂଖ୍ୟା କାହା ଦ୍ୱାରା ଡିଭିଜିବୁଲ ନୁହେଁ, ତାକୁ ଆମେ କହିବା ଇଏ ହଉଛି ଆମର ପ୍ରାଇମ୍ ନମ୍ବର। ତ ପିଲାମାନେ, 2 ହଉଛି ତମର ଗୋଟେ ପ୍ରାଇମ୍ ନମ୍ବର, କାରଣ 2 କେବଳ 1 ଦ୍ୱାରା ଡିଭିଜିବୁଲ, କାହା ଦ୍ୱାରା ଡିଭିଜିବୁଲ ନୁହେଁ। ତମମାନେ କହିବ ସାର୍ 3, ଡେଫିନେଟଲି 3 ବି ଗୋଟେ ପ୍ରାଇମ୍ ନମ୍ବର, 3 କାହା ଦ୍ୱାରା ଡିଭିଜିବୁଲ ନୁହେଁ। ତମମାନେ କହିବ 4, ନା ପିଲାମାନେ, 4 ଗୋଟେ ପ୍ରାଇମ୍ ନମ୍ବର ନୁହେଁ, 4 ଗୋଟେ ଅଭାଜ୍ୟ ସଂଖ୍ୟା ନୁହେଁ, 4 ହଉଛି ଆମର ଗୋଟେ ଭାଜ୍ୟ ସଂଖ୍ୟା। କାହିଁକି ନା 4ଟା ଆମର 2 ଦ୍ୱାରା ଡିଭିଜିବୁଲ ହେଇଯିବ ପରା, ତ ସେଥିପାଇଁ 4କୁ ଆମେ ପ୍ରାଇମ୍ ନମ୍ବର କହିବାନି। ତାପରେ 5, ଡେଫିନେଟଲି କହିବା ପିଲାମାନେ, 5 ଆମର ଗୋଟେ ପ୍ରାଇମ୍ ନମ୍ବର। ତାପରେ 6, ନା ପିଲାମାନେ, 6ର ଆମର ପ୍ରାଇମ୍ ନମ୍ବର ହବନି, 6ଟା ଆମର ଗୋଟେ ଭାଜ୍ୟ ସଂଖ୍ୟା, 6ଟା ଆମର ଗୋଟେ ଇଭିନ୍ ନମ୍ବର, ଇଏ 2ରେ କଟିଯିବ ପିଲାମାନେ, 3ରେ ବି କଟିଯିବ। ତାପରେ 7, ଏକ୍ଜାକ୍ଟଲି ପିଲାମାନେ, 7 ହଉଛି ଆମର ଗୋଟେ ପ୍ରାଇମ୍ ନମ୍ବର। ତାପରେ 8, ନା ପିଲାମାନେ, 8 ଆମର ପ୍ରାଇମ୍ ନମ୍ବର ନୁହଁ। ତାପରେ 9, ନା ପିଲାମାନେ, 9 ନୁହଁ। 10, ନା। 11, ଏକ୍ଜାକ୍ଟଲି 11 ଗୋଟେ ପ୍ରାଇମ୍ ନମ୍ବର। ସେମିତି 13 ଗୋଟେ ପ୍ରାଇମ୍ ନମ୍ବର, ସେମିତି 17 ଗୋଟେ ପ୍ରାଇମ୍ ନମ୍ବର। ତ ଏମିତି ଚାଲିବ। ଓକେ, ତ ଆମକୁ ପଚାରୁଛି ଯଦି ଏଇ 4 to the power 11, 5 to the power 5, 3 to the power 2 ଆଉ 13 to the power 2, ଯଦି ଏଇ ସବୁକୁ ମୁଁ କାଲକୁଲେସନ କରିବି, ମଲ୍ଟିପ୍ଲାଏ କରିବି, ତାହେଲେ ମୋର କେତେଟା ପିଲାମାନେ ପ୍ରାଇମ୍ ଫ୍ୟାକ୍ଟର ଆସିବ? Calculate the total number of a prime factor in the expression. ପିଲାମାନେ, ଏଇଠୁ ଆମର ଷ୍ଟାର୍ଟ ହେଲା ଏଇ ଟାଇପର କ୍ୱେଶ୍ଚିନ୍ ର କନସେପ୍ଟ। ଯେତେବେଳେ ତମକୁ ଏଇ ଟାଇପର କ୍ୱେଶ୍ଚିନ୍ ଦେଇଥିବ, ଆମକୁ ଯାହା ଦେଇଛି ପିଲାମାନେ, ଆମେ ତାକୁ ଲେଖିଦେବା। 4 to the power 11 multiply 5 to the power 5 multiply 3 to the power 2 multiply 13 to the power 2। ପିଲାମାନେ, ମୋତେ ଗୋଟେ କଥା କୁହ, 5ଟା ଗୋଟେ ପ୍ରାଇମ୍ ନମ୍ବର। ମୁଁ ଏଠି ଯାହା ହାଇଲାଇଟ୍ କରୁଛି ତାକୁ ବୁଝିବା ପାଇଁ ଚେଷ୍ଟା କର। 5ଟା ଗୋଟେ ପ୍ରାଇମ୍ ନମ୍ବର, 5ଟା ଗୋଟେ ଅଭାଜ୍ୟ ସଂଖ୍ୟା, ୟେସ୍ ସାର୍। 3ଟା ଗୋଟେ ପ୍ରାଇମ୍ ନମ୍ବର, ୟେସ୍ ସାର୍। 13 ଗୋଟେ ପ୍ରାଇମ୍ ନମ୍ବର, ୟେସ୍ ସାର୍। 4 କଣ ଗୋଟେ ପ୍ରାଇମ୍ ନମ୍ବର? ତମମାନେ କହିବ ନୋ ସାର୍, 4ଟା ମୋର ଗୋଟେ ଭାଜ୍ୟ ସଂଖ୍ୟା। ତାହେଲେ ପିଲାମାନେ, ଏଇ 4 ଟୁ the power 11 କୁ ଆମକୁ ପ୍ରାଇମ୍ ନମ୍ବରରେ କନଭର୍ଟ କରିବାର ଅଛି। ତାକୁ କୋଉଥିରେ କନଭର୍ଟ କରିବା? 2 ରେ କନଭର୍ଟ କରିବା। ଏଇ 4 ଟୁ the power 11 କୁ ମୁଁ 2 ର 4 କୁ ଆମେ କେତେ ଲେଖୁଛେ? 2 ଟୁ the power 2। ତ ଏଇ 4 କୁ ଲେଖିଦେଲି 2 ଟୁ the power 2, ୟାର ପାୱାର ଅଛି 11, ତ କେତେ ହେଇଯିବ ପିଲାମାନେ? 2 ଟୁ the power 11 ଗୁଣନ 2 ହେଲା 22। ତ ପିଲାମାନେ, ବର୍ତ୍ତମାନ ଏଇ 4 ଟୁ the power 11 ଜାଗାରେ ମୁଁ ଲେଖିଦେବି 2 ଟୁ the power 22। କେତେ ଲେଖିବି ପିଲାମାନେ? 2 to the power 22। Okay ପିଲାମାନେ, ଦେଖ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆନ୍ସର କେମିତି ଫଟାକ କିନା ଆସିଯିବ। ଆମକୁ ପଚାରୁଛି find the total number of prime factor. ଯେତେବେଳେ ଆମେ ଯାହା ବି ଆମକୁ ଏକ୍ସପ୍ରେସନ ଦେଇଛି, ଯେତେବେଳେ ଆମେ ପ୍ରାଇମ୍ ନମ୍ବରର ମଲ୍ଟିପୁଲ କରିଦବା, ପ୍ରାଇମ୍ ନମ୍ବରର ସ୍କୋୟାର କରିଦବା, ତାପରେ ଆମ କ୍ୱେଶ୍ଚିନ୍ ସରିଲା। ଆମକୁ କେବଳ ଉପରେ ଯେତିକି ପାୱାର ଅଛି ତାକୁ ମିଶେଇ ଦବାର ଅଛି। ଉପରେ କେତେ ଅଛି? 22 ପ୍ଲସ 5 ପ୍ଲସ 2 ପ୍ଲସ 2 କେତେ ହେଇଯିବ ପିଲାମାନେ? 22 5 27, 27 2 29, 29 2 31। ପିଲାମାନେ, ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଇଗଲା ଅପସନ ସି। କାଲି ସକାଳେ ଆମକୁ 7 ଟୁ the power ଦେଇଦେବ, 6 ଟୁ the power ଦେଇଦେବ, 8 ଟୁ the power ଦେଇଦେବ, ଆଉ ପଚାରିବ ଏମାନଙ୍କ ଭିତରେ କେତେଟା ପ୍ରାଇମ୍ ଫ୍ୟାକ୍ଟର ଅଛି। ତ ତମମାନେ ଏମିତି ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବ। ଇଏ ଗଲା ପିଲାମାନେ ଆମର 11 ନମ୍ବର ଟାଇପର କ୍ୱେଶ୍ଚିନ୍। ବର୍ତ୍ତମାନ ପିଲାମାନେ 12 ନମ୍ବର ଟାଇପର କ୍ୱେଶ୍ଚିନ୍। 12 ନମ୍ବର ଟାଇପ କଣ କହୁଛି ପିଲାମାନେ? ଆମକୁ ୟୁନିଟ୍ ଡିଜିଟ୍ ପଚାରିବ। ଆମକୁ ଗୋଟେ ମଲ୍ଟିପୁଲ ଦେଇଥିବ, ଗୋଟେ ଏକ୍ସପ୍ରେସନ ଦେଇଥିବ, ଆମକୁ ପଚାରିବ ଯଦି ଏଇ ଏକ୍ସପ୍ରେସନକୁ ମଲ୍ଟିପ୍ଲାଏ କରାଯାଏ ବା ଏଇ ଏକ୍ସପ୍ରେସନକୁ ସଲ୍ଭ କରାଯାଏ, ତାହେଲେ ତାର ୟୁନିଟ୍ ଡିଜିଟରେ କେତେ ଆସିବ। ପିଲାମାନେ, ମତେ କୁହ, ଇଏ ଗୋଟେ ସର୍ଟ ନେଇଛି, ୟା ପରେ ୟାଠୁ ଟିକେ ବଡ ଦେବି ତମମାନଙ୍କୁ। 2153 କୁ ଯେତେବେଳେ ଆମେ 167ରେ ଆକୁ ମଲ୍ଟିପ୍ଲାଏ କରିବା, ଯେତେବେଳେ ଆମେ 167ରେ ଆକୁ ଗୁଣିବା, ଆମର ୟୁନିଟ୍ ଡିଜିଟରେ କେତେ ଆସିବ? ଆମେ ପ୍ରଥମେ ଏଇ 7କୁ 3ରେ ମଲ୍ଟିପ୍ଲାଏ କରିବା, 7 ତିରି 21। ତାହେଲେ ୟୁନିଟ୍ ଡିଜିଟରେ କେତେ ଆସୁଛି ପିଲାମାନେ? 1 ଆସୁଛି। ତ ପିଲାମାନେ, ଅପସନ ଡି ହବ ଏଇ କ୍ୱେଶ୍ଚିନ ରାଇଟ୍ ଆନ୍ସର। ଏଇଟା ଇଜି ଥିଲା ତମମାନଙ୍କୁ ବୁଝିବା ପାଇଁ। ବର୍ତ୍ତମାନ ଏଇ କ୍ୱେଶ୍ଚିନଟା ତମେ କର। ଏଇ କ୍ୱେଶ୍ଚିନଟା ପିଲାମାନେ ବର୍ତ୍ତମାନ ତମେ କରିକି ମତେ କମେଣ୍ଟ ସେକ୍ସନରେ ଜଣାଅ ୟାର ଆନ୍ସର କଣ ହବ, ୟାର ଆନ୍ସର କଣ ପିଲାମାନେ। ଯଦି ତମମାନେ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ର ମକ୍ ଟେଷ୍ଟ ପାଇବା ପାଇଁ ଚାହୁଁଛ, ତାହେଲେ ପିଲାମାନେ, ଆମର ଏଇ ମକ୍ ଟେଷ୍ଟ ବ୍ୟାଚରେ ଜଏନ୍ କର, ଯୋଉଥିରେ ତମମାନଙ୍କୁ 20ରୁ 25ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ସିଲେକ୍ଟେଡ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସର ମକ୍ ଟେଷ୍ଟ 100 ମାର୍କ ଲେଖା, ତାର ଭିଡିଓ ସଲ୍ୟୁସନ ବି ପିଲାମାନେ ତମମାନଙ୍କୁ ମିଳିବ। ଯଦି ତମମାନେ ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛ, ଭିଡିଓ ଡେସ୍କ୍ରିପସନରେ ପିଲାମାନଙ୍କୁ ଡାଇରେକ୍ଟ ଲିଙ୍କ ଦେଇଛି ବା ତମମାନଙ୍କୁ ଷ୍ଟାର୍ଟିଂରୁ ବି ତମମାନଙ୍କୁ କହୁଥିଲି, ତମମାନେ ସେଇ ମକ୍ ଟେଷ୍ଟରେ ଜଏନ୍ କରିକି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବ। ଯାହାକୁ କେବଳ ମକ୍ ଟେଷ୍ଟ ଦରକାର ତ ପ୍ରାଇସ୍ ରହୁଛି 149। ଯାହାକୁ ମକ୍ ଟେଷ୍ଟ ଆଉ ଏମିତି ତାର ଭିଡିଓ ସଲ୍ୟୁସନ ଦରକାର ତ ତାର ପ୍ରାଇସ୍ ରହୁଛି 299। ଓକେ, ତ ଭିଡିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଅଛି, ତମମାନେ ଯାଇକି ଆକୁ ଏ ବ୍ୟାଚରେ ଜଏନ୍ କରିପାରିବ। ପିଲାମାନେ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆମକୁ କ'ଣ କହିଛି? 25 to the power 26। ପିଲାମାନେ, ମୋତେ ଗୋଟେ କଥା କୁହ, ଯେତେବେଳେ 5କୁ ମୁଁ ଦୁଇଥର ମଲ୍ଟିପ୍ଲାଏ କରିବି, ମୋର ୟୁନିଟ୍ ଡିଜିଟ୍ରେ ପିଲାମାନେ 5 ଆସିବ। ଯେତେବେଳେ 5କୁ ମୁଁ ତିନି ଥର ମଲ୍ଟିପ୍ଲାଏ କରିବି, 5 ଗୁଣନ 5 ଗୁଣନ 5, ୟୁନିଟ୍ ଡିଜିଟ୍ରେ 5 ଆସିବ। ଯେତେବେଳେ 5କୁ ମୁଁ ଚାରି ଥର ବି ମଲ୍ଟିପ୍ଲାଏ କରିବି, ସାତ ଥର ବି ମଲ୍ଟିପ୍ଲାଏ କରିବି, ମୋର ପ୍ରତ୍ୟେକ ଥର ୟୁନିଟ୍ ଡିଜିଟ୍ରେ 5 ଆସିବ। ତା ମାନେ କନସେପ୍ଟ ଆମକୁ ଏଇଆ କହୁଛି, ଯଦି 5କୁ ତମେ ଯେତେ ଥର ବି ମଲ୍ଟିପ୍ଲାଏ କର, ତାର ୟୁନିଟ୍ ଡିଜିଟ୍ରେ 5 ଆସିବ। ତ ଏଇ 25 to the power 26, ଏଇ 25 to the power 26, ଯେତେବେଳେ 25କୁ ମୁଁ 26 ଥର ମଲ୍ଟିପ୍ଲାଏ କରିବି, ଯେହେତୁ ତାର ୟୁନିଟ୍ ଡିଜିଟ୍ରେ 5 ଅଛି, ତ ମୋର ୟୁନିଟ୍ ଡିଜିଟ୍ରେ 5 ହିଁ ଆସିବ। ତ ପିଲାମାନେ, ଯେତେବେଳେ ୟାର ମୁଁ ବାହାର କରିବି ଭ୍ୟାଲ୍ୟୁ, ତ ତାର ୟୁନିଟ୍ ଡିଜିଟ୍ରେ ପିଲାମାନେ 5 ଆସିବ। ଏବେ ଆଗକୁ ଦେଖିବା, ଏଠି କ'ଣ ଦେଇଛି ପିଲାମାନେ? 34 to the power 96। Concept ବୁଝ ପିଲାମାନେ, 34 to the power 96। ଯେତେବେଳେ 4କୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା, ୟୁନିଟ୍ ଡିଜିଟ୍ରେ 4 ଚଉ 16, ୟୁନିଟ୍ ଡିଜିଟ୍ରେ 6 ଆସିବ। ଯେତେବେଳେ 4କୁ ତିନି ଥର ମଲ୍ଟିପ୍ଲାଏ କରିବା, 4 ଚଉ 16 ଚଉ 64, ୟୁନିଟ୍ ଡିଜିଟ୍ରେ ପିଲାମାନେ 4 ଆସିବ। ଯେତେବେଳେ 4କୁ ଆମେ ଚାରି ଥର ମଲ୍ଟିପ୍ଲାଏ କରିବା ପିଲାମାନେ, 4 ଚଉ 16 ହେଲା 6, ପୁଣି 4 ଚଉ 16 ହେଇଗଲା 6, ୟୁନିଟ୍ ଡିଜିଟ୍ରେ ପିଲାମାନେ 6 ଆସିବ। ତାମାନେ ଆମକୁ ଏଠି କନସେପ୍ଟ କହୁଛି, ଯେତେବେଳେ 4 ର ପାୱାର 4 ର ମଲ୍ଟିପୁଲ ଥିବ, ତାହେଲେ ତାକୁ ଯେତେବେଳେ ସଲ୍ଭ କରିବି, ୟୁନିଟ୍ ଡିଜିଟ୍ରେ 6 ଆସିବ। ପିଲାମାନେ, ଏଇ ପର୍ଟିକୁଲାର ଏକ୍ସପ୍ରେସନକୁ ଦେଖ, 34 to the power 96, 4 ର ପାୱାର 4 ର ମଲ୍ଟିପୁଲ ଅଛି ନା ନାହିଁ? 96ଟା 4 ର ମଲ୍ଟିପୁଲ, ୟେସ୍ ଅର୍ ନୋ? ତମମାନେ କହିବ ୟେସ୍ ସାର୍। 4 ର ମଲ୍ଟିପୁଲ, 4 କେ 4 ଦୁଗୁଣା 8, 9ରୁ 8 ଗଲେ 1, 4 ଚଉ 16, ୟେସ୍ ଅର୍ ନୋ? ତମମାନେ ଏଇଆ ତ କହିବ, ତମମାନେ ଆରେ ଏଇଆ ତ କହିବ ନା ନାହିଁ? ମତେ କୁହ, ଯଦି 4କୁ 34 to the power 96 କୁ ଆମେ ଭାଙ୍ଗିକି ଲେଖିବା, ତ 34 to the power 4 ଆଉ ତାର ମଲ୍ଟିପୁଲ ହେଇଯିବ, କାରଣ 96ଟା 4 ଡିଭିଜିବୁଲ। କେତେରେ ଡିଭିଜିବୁଲ? 4 ଦୁଗୁଣେ 8, 4 ଚଉ 16, 24ରେ ଡିଭିଜିବୁଲ। ତା ମାନେ ଯେତେବେଳେ 34 to the power 96 କୁ ଆମେ 34 କୁ 96 ଥର ମଲ୍ଟିପ୍ଲାଏ କରିବା ପିଲାମାନେ, ଆମର ୟୁନିଟ୍ ଡିଜିଟ୍ରେ 6 ଆସିବ। ଆମର ୟୁନିଟ୍ ଡିଜିଟ୍ରେ ପିଲାମାନେ 6 ଆସିବ। ପିଲାମାନେ, ବର୍ତ୍ତମାନ ଚେକ୍ କର, ବର୍ତ୍ତମାନ ଦେଖ, ଆମର ଆନ୍ସର ପିଲାମାନେ ଆସିଗଲାଣି, ଆମର ଆନ୍ସର ପିଲାମାନେ ଆସିଗଲାଣି। ମତେ କୁହ, କୌଣସି ସଂଖ୍ୟାକୁ ଯଦି ଆମେ ଜିରୋରେ ମଲ୍ଟିପ୍ଲାଏ କରିବା, ତାହେଲେ ତାର ୟୁନିଟ୍ ଡିଜିଟ୍ରେ 0 ଆସିବ। ଯଦି 160କୁ ମୁଁ 999 ଥର ବି ମଲ୍ଟିପ୍ଲାଏ କରିବି, ଯେହେତୁ ୟାର ୟୁନିଟ୍ ଡିଜିଟ୍ରେ 0 ଅଛି, ତାହେଲେ ୟୁନିଟ୍ ଡିଜିଟ୍ରେ ପିଲାମାନେ 0 ଆସିବ। ଏଇଠି ଦେଖ, ମୋର କହିବାର ତାତ୍ପର୍ଯ୍ୟ ଏଇଆ, ମୁଁ ଏଇଥିପାଇଁ ତମମାନଙ୍କୁ ଜିରୋ କନସେପ୍ଟ ଏଇଥିପାଇଁ କହିଲି, କାରଣ 5 ଗୁଣନ 6 ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛେ, ଏଠି ଆମର 30 ଆସିଗଲାଣି, ମାନେ ୟୁନିଟ୍ ଡିଜିଟ୍ରେ 0 ଆସିଗଲାଣି। ୟାର ଭ୍ୟାଲ୍ୟୁ ବାହାର କରିବା କିଛି ଦରକାର ବି ନାହିଁ। ଯଦି କୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ରେ 0 ଆସିଗଲାଣି, ଆମେ କମ୍ପ୍ଲିଟଲି ମଲ୍ଟିପ୍ଲାଏ କଲେ ପିଲାମାନେ ଆମର ୟୁନିଟ୍ ଡିଜିଟ୍ରେ 0 ହିଁ ଆସିବ। ସୋ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ଇଏ ଥିଲା ପିଲାମାନେ 13 ନମ୍ବର ଟାଇପର କ୍ୱେଶ୍ଚିନ୍। ବର୍ତ୍ତମାନ 14 ନମ୍ବର ଟାଇପର question, the least number which divided by 9, 12, 16, 30 leaving remainder 3 in each case। ପିଲାମାନେ, ଏକ୍ଜାମରେ ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ ଛୋଟ ଛୋଟ ସଂଖ୍ୟା ଦେଇକି ପଚାରିବ, ଆମକୁ କେବେ ବି ପିଲାମାନେ ବଡ଼ ସଂଖ୍ୟା ଦେଇକି ପଚାରିବ ନାହିଁ। ଏକ୍ଜାମରେ ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ ଛୋଟ ଛୋଟ ସଂଖ୍ୟା ଦେଇକି ପଚାରିବ, କେବେ ବି ବଡ଼ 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 ଟାଇପର କ୍ୱେଶ୍ଚିନ୍ ପଚାରିବ ନାହିଁ ପିଲାମାନେ। ତ ଆମକୁ କ'ଣ କହୁଛି? ଏମାନଙ୍କ ଭିତରେ ଏମିତି କୋଉ ସଂଖ୍ୟା ଯେତେବେଳେ ମୁଁ 9, 12, 16, 30କୁ ଡିଭାଇଡ କରିବି, ମୋର ରିମାଇଣ୍ଡର ପିଲାମାନେ 3 ଆସିବ। ମୋ ରିମାଇଣ୍ଡର ପିଲାମାନେ 3 ଆସିବ। ପିଲାମାନେ, ମୁଁ ଅପସନ ସି କୁ ଚେକ୍ କରିକି ଦେଖୁଛି, 723। ଏଇ 723 କୁ ଯେତେବେଳେ ମୁଁ 9ରେ ଡିଭାଇଡ କରିବି, ମୋ ରିମାଇଣ୍ଡର 3 ଆସୁଛି କି? 9 ଅଷ୍ଟା 72। ପିଲାମାନେ, ମୋ ରିମାଇଣ୍ଡର 3 ଆସୁଛି, ଠିକ ଅଛି। ତ ଇଏ ମୋର କଟିଯିବ। ପିଲାମାନେ, ଏବେ ବର୍ତ୍ତମାନ ଆମେ 12କୁ ଚେକ୍ କରିବା। ଏଇ 723 କୁ ଯେତେବେଳେ ମୁଁ 12ରେ ଡିଭାଇଡ କରିବି, ମୋ ରିମାଇଣ୍ଡର 3 ଆସୁଛି କି? 1272। ପିଲାମାନେ, ରିମାଇଣ୍ଡର 3, ଇଏ ବି କଟିଲା, ରିମାଇଣ୍ଡର 3 ଆସିଲା। ବର୍ତ୍ତମାନ ପିଲାମାନେ, ମୁଁ 16କୁ ଚେକ୍ କରିବି। ୟା ପାଇଁ ଟ୍ରିକ୍ ବି ଅଛି, ଟ୍ରିକ୍ କହିବି, ଟିକେ ସବର କର। ପିଲାମାନେ, ବର୍ତ୍ତମାନ ମୁଁ 16କୁ ଚେକ୍ କରିବି। 16 ଦୁଗୁଣେ 32, 16 ଚଉ 64, 16 ପଞ୍ଚା 80। ପିଲାମାନେ, 16 ଚଉ 64, ଆଉ ରହିଲା 83। 16 ପଞ୍ଚା ପିଲାମାନେ 80, ରିମାଇଣ୍ଡର 3। ଇଏ ବି ଆସୁଛି ରିମାଇଣ୍ଡର 3। ବର୍ତ୍ତମାନ ପିଲାମାନେ ଆମେ 30 କୁ ଚେକ୍ କରିବା। ଯଦି 30 ବି ଆସିଯାଏ, ତାହେଲେ ଏଇ ହବ ଏଇ କ୍ୱେଶ୍ଚିନ ରାଇଟ୍ ଆନ୍ସର। ବର୍ତ୍ତମାନ ପିଲାମାନେ 30 କୁ ଚେକ୍ କର। 30 ଦୁଗୁଣେ 60, ଆଉ ରହିଲା କେତେ ପିଲାମାନେ? 7ରୁ 6 ଗଲେ 1, ପିଲାମାନେ 123। ପିଲାମାନେ, ଆମର ଇଏ 30ରେ କଟିଲା ପରେ ରିମାଇଣ୍ଡର 3 ଆସୁଛି କି? 30ରେ କଟିଲା ପରେ ପିଲାମାନେ ଆମର 3 ଆସୁଛି କି? 4 ତିରି 12। ତମମାନେ କହିବ, ସାର୍, 4 ତିରି 12, 120, ରିମାଇଣ୍ଡର 3 ଆସୁଛି ତ? ଇଏ ସାର୍, 3 ଆସୁଛି। ପିଲେମାନେ, ଇଏ ଆସୁଛି। ଅପସନ ଡି କୁ ଦେଖ, ଅପସନ ଡି କୁ ପିଲାମାନେ ଦେଖ, ଅପସନ ଡି କୁ ଦେଖ ପିଲାମାନେ, 726, 726 ଅଛି ପିଲାମାନେ। 726 କୁ ଯେତେବେଳେ ଆମେ 9ରେ ଡିଭାଇଡ କରିବା, ଆମର ରିମାଇଣ୍ଡର 3 ଆସୁଛି କି? 9 ଅଷ୍ଟା 72। ନା ପିଲାମାନେ, ତା ମାନେ ଅପସନ ଡି କ୍ୟାନସେଲ। ଆମେ 723 ବାହାର କରିଛେ, ଚେକ୍ କରିଥିବା, 723 ବାହାରିଛି। 720 କୁ ଯେତେବେଳେ ଆମେ 9ରେ ଡିଭାଇଡ କରିବା, ରିମାଇଣ୍ଡର 3 ଆସୁଛି କି? 9 ଅଷ୍ଟା 72। ନା ପିଲାମାନେ। 717 କୁ ଯେତେବେଳେ 9ରେ ଡିଭାଇଡ କରିବା, ରିମାଇଣ୍ଡର 3 ଆସୁଛି କି? 9 ଅଷ୍ଟା 72, 9 ସତା 63, 9 ସତା 63, ଆଉ ରହିଲା 87, 9 9 81। ପିଲାମାନେ, ନା। ତ ଏଇ ଗୋଟିଏ ଅପସନ ଏଇଠି ଅଛି। ଯେତେବେଳେ 723 କୁ ଆମେ 9ରେ ଡିଭାଇଡ କରିବା, ରିମାଇଣ୍ଡର 3 ଆସିଲା। 12ରେ ଡିଭାଇଡ କଲେ ରିମାଇଣ୍ଡର 3 ଆସିଲା। 16ରେ ଡିଭାଇଡ କଲେ ରିମାଇଣ୍ଡର 3 ଆସିଲା। 30ରେ ବି ଡିଭାଇଡ କଲେ ରିମାଇଣ୍ଡର 3 ଆସିଲା। ତାହେଲେ କ୍ୱେଶ୍ଚିନ୍ କଣ ହେଇଯିବ ଆନ୍ସର? 723 ହେଇଗଲା ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ପିଲାମାନେ, ଏବେ ଆସିଗଲା 15 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର ଟାଇପର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆମର HCF LCM based, କିନ୍ତୁ ଟାଇପ ଚେଞ୍ଜ। ପିଲାମାନେ, ଏଇ କ୍ୱେଶ୍ଚିନ୍ କୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ୟା ପାଇଁ ଗୋଟେ ଫର୍ମୁଲା କହିବି, ମନେ ରଖିବ। HCF into LCM equal to product of two number. ଯଦି କୌଣସି ଦିଟା ସଂଖ୍ୟାର ଆମକୁ HCF ଦେଇଛି, ପ୍ରଡକ୍ଟ ଅଫ ଟୁ ନମ୍ବର ଦେଇଛି, ତାହେଲେ LCM କେମିତି ବାହାର କରିବା? HCF into LCM equal to product, ଏଇ ଇକ୍ୱେସନ ପକେଇଲେ ଆମର ସବୁ ଆନ୍ସର ଆସିବ। ପର୍ଟିକୁଲାର ଏଇ କ୍ୱେଶ୍ଚିନରେ ବି ଆମେ ଏଇ କନସେପ୍ଟକୁ ଆପ୍ଲାଏ କରିବା। The product of two number. ପିଲାମାନେ, କୌଣସି ଦିଟା ସଂଖ୍ୟାର ଆମକୁ ପ୍ରଡକ୍ଟ ଦେଇଛି କେତେ ନା 4107। ସେଇ ଦିଟା ସଂଖ୍ୟାର HCF ପିଲାମାନେ ଆମକୁ ଦେଇଛି କେତେ? ପିଲାମାନେ, ସେଇ ଦିଟା ସଂଖ୍ୟାର HCF ଆମକୁ ଦେଇଛି 37। ତାହେଲେ LCM କେମିତି ବାହାର କରିବା? LCM equal to 4107 divided by 37। ଆଉ ମନେ ରଖିବ, ଏଇ ପର୍ଟିକୁଲାର କ୍ୱେଶ୍ଚିନରେ ଯୋଉଟା LCM ହବ, ସେଇଟା ସେଇ ସଂଖ୍ୟା ଦିଟାର ପିଲାମାନେ ଗୁଣଫଳ ହବ। ସେଇ ଦିଟା ସେଇଟା ହଉଛି ଗ୍ରେଟର ନମ୍ବର। ମନେ ରଖିବ, ଯୋଉଟା ଏଇ କ୍ୱେଶ୍ଚିନରେ LCM ବାହାରିବ, ଏଇ କ୍ୱେଶ୍ଚିନରେ ଯୋଉଟା LCM ବାହାରିବ, ସେଇଟା ହଉଛି ସେମାନଙ୍କର ପିଲାମାନେ ଗ୍ରେଟର ନମ୍ବର। ତ 37 କୁ ଯେତେବେଳେ 4107ରେ କାଟିବା ପିଲାମାନେ, ଆମର ଆନ୍ସର ଆସିଯିବ 111। ଏଇ ହଉଛି ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। ଆଉ ଦେଖ, 37ଟା 111ରେ ବି ଡିଭିଜିବୁଲ। ଏଇ 37ଟା 111ରେ ବି ପିଲାମାନେ ଡିଭିଜିବୁଲ। 37 ଗୁଣନ 3 କେତେ ହଉଛି ଦେଖ, 111। ଓକେ, ତ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର କଣ ହେଇଯିବ ନା ଅପସନ ସି ହେଇଯିବ। ଏଠି ଆମକୁ ଆଉ କେମିତି କ୍ୱେଶ୍ଚିନ ପଚାରିବ ପିଲାମାନେ? ଏଠି ଆମକୁ ଡାଇରେକ୍ଟ କ୍ୱେଶ୍ଚିନ ହିଁ ପଚାରିବ। ଆମକୁ ଦେଇଦେଇଥିବ କୌଣସି ଦିଟା ସଂଖ୍ୟାର HCF ଆମକୁ ଦେଇଛି ଏତିକି, LCM ଆମକୁ ଦେଇଛି ଏତିକି, ତାହେଲେ ପ୍ରଡକ୍ଟ ଅଫ ଟୁ ନମ୍ବର କଣ କରିବା? HCF into LCM କରିଦେଲେ ଆମର ପ୍ରଡକ୍ଟ ଅଫ ଟୁ ନମ୍ବର ଆସିଯିବ। ଆମକୁ ଏମିତି ବି କ୍ୱେଶ୍ଚିନ ପଚାରିବ, କୌଣସି ଦିଟା ସଂଖ୍ୟାର HCF ଆମକୁ ଦେଇଛି ଏତିକି, LCM ଆମକୁ ଦେଇଛି ଏତିକି, ଯଦି ସେମାନଙ୍କ ଭିତରେ ଗୋଟିଏ ସଂଖ୍ୟା ଏତିକି ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦିଟା ଯାକ ସଂଖ୍ୟାର ଗୁଣଫଳ equal to HCF into LCM, ଏଇ ଫର୍ମୁଲା ଲଗେଇଲେ ଆମର ଦ୍ୱିତୀୟ ସଂଖ୍ୟା ବି ଆସିବ। ପିଲାମାନେ, ଇଏ ଥିଲା ଆଜିର କ୍ୱେଶ୍ଚିନ୍। ୟାର PDF ତମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ମିଳିଯିବ। ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଥିଲା। ମୁଁ ପ୍ରିଭିୟସ ଇୟର ଚାପ୍ଟରକୁ, ପ୍ରିଭିୟସ ଇୟର କ୍ୱେଶ୍ଚିନକୁ ଫଲୋ କରିକି ନମ୍ବର ସିଷ୍ଟମ ଟାଇପ, ନମ୍ବର ସିଷ୍ଟମ ଚାପ୍ଟରରୁ ଯେତେ ପ୍ରକାରର କ୍ୱେଶ୍ଚିନ୍ସ ଆସିପାରିବ, ସେତେ ପ୍ରକାରର କ୍ୱେଶ୍ଚିନ୍ ପିଲାମାନେ ମୁଁ ତମମାନଙ୍କୁ ଏଠି ବୁଝେଇଦେଲି। ତମ ଏକ୍ସାମରେ ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ। ଯଦି ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ସ ଆସେ ପିଲାମାନେ, ଏଇ ଏଇ ଟାଇପର କ୍ୱେଶ୍ଚିନ୍ସ ଆସିବ। ଏବେ ପିଲାମାନେ ମୁଁ ତମମାନଙ୍କୁ କହିଦିଏ, ଯେମିତି ଏଠି ତମମାନେ ପାଇଲ କ୍ୱେଶ୍ଚିନ୍ସ, ଯଦି ଏମିତିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ମକ୍ ଟେଷ୍ଟ ପିଲାମାନେ ପାଇବା ପାଇଁ ଚାହୁଁଛ ଆଉ ତାର ଭିଡିଓ ସଲ୍ୟୁସନ ବି ପିଲାମାନେ ତମମାନେ ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଏଇ ଯୋଉ ସ୍ପେଶାଲ ଲାଇଭ ବ୍ୟାଚ୍ ପିଲାମାନେ, ଏଥିରେ ଆପଣମାନଙ୍କୁ 20ରୁ 25ଟା ମକ୍ ଟେଷ୍ଟ ଆଉ ତାର ପିଲାମାନେ ଦେଖ ଏମିତି ଭିଡିଓ ସଲ୍ୟୁସନ ମିଳିଯିବ ଲାଇଭ କ୍ଲାସ ଜରିଆରେ। ଓକେ, କଣ୍ଟେଣ୍ଟ ସେକ୍ସନକୁ ଗଲେ ତମମାନଙ୍କୁ ଏମିତି ସେକ୍ସନାଲ ଟେଷ୍ଟ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନର ସେକ୍ସନାଲ ଟେଷ୍ଟ, 150ରୁ ଅଧିକା ପିଲାମାନେ ସେକ୍ସନାଲ ଟେଷ୍ଟ ମିଳିବ। ଦେଖ, ଏମିତି ଓଡ଼ିଶା police mock test 1, mock test 2, mock test 3। ଏଇ ଯୋଉ ମକ୍ ଟେଷ୍ଟ ପିଲାମାନେ ଦେଖୁଛ, ଇଏ ଟୋଟାଲି କମ୍ପ୍ଲିଟଲି 100 ମାର୍କର ମକ୍ ଟେଷ୍ଟ, 100 ମାର୍କର ମକ୍ ଟେଷ୍ଟ। ଓକେ, ତ ଯାହାକୁ କେବଳ ମକ୍ ଟେଷ୍ଟ ଦରକାର, ସିଏ 149 ଦେଇକି ଜଏନ୍ କରିବ। ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି।
ଯାହାକୁ ମକ୍ ଟେଷ୍ଟ ସହିତ ଭିଡିଓ ସଲ୍ୟୁସନ ବି ଦରକାର, ତ ସିଏ କଣ କରିବ ନା 299 ଦେଇକି ଜଏନ୍ କରିବ। ଆଉ ପିଲାମାନେ, ଏଇ ଯୋଉ 299 ଦେଇକି ଜଏନ୍ କରିବ, ଏହାର ଭ୍ୟାଲିଡିଟି ପିଲାମାନେ 1 ଇୟର ପର୍ଯ୍ୟନ୍ତ ରହିବ। ଭିଡିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି, ସେଠୁ ଯାଇକି ଆପଣମାନେ ପରଚେଜ କରିପାରିବେ। କିମ୍ବା କେମିତି ଆଉ କେମିତି ପରଚେଜ କରିବେ ପିଲାମାନେ, ଆଉ କେମିତି ତମମାନେ ପରଚେଜ କରିବ ନା କଳ୍ପନା ଅନଲାଇନ କ୍ଲାସେସ୍ ଏଇ ଆପ୍କୁ ପ୍ଲେ ଷ୍ଟୋର ଇନଷ୍ଟଲ କଲେ ଏଠୁ ମଧ୍ୟ ପିଲାମାନେ ତମମାନେ ଜଏନ୍ କରିପାରିବ। ଓକେ, ତ ବେଟର ହବ ତମମାନେ ଡାଇରେକ୍ଟ କଣ୍ଟେଣ୍ଟ ଆମର ଭିଡିଓର ଡେସ୍କ୍ରିପସନକୁ ଯାଅ, ସେଠି ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିକି ପରଚେଜ କରିବ। ତ ଇଏ ଥିଲା ଆଜିର କ୍ଲାସ୍। ଡେଫିନେଟଲି କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଅ ପିଲାମାନେ। ଯଦି ତମମାନଙ୍କୁ ଏମିତି ଆଗକୁ ଏମିତି ଆହୁରି କ୍ଲାସେସ୍ ଦରକାର, ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବ। ଲାଇକ୍ ଭିଡିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରି ସମସ୍ତଙ୍କ ସହିତ ସେୟାର କରିଦେବ। ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ଜୟ ଶ୍ରୀରାମ ପିଲାମାନେ, ଜୟ ବଜରଙ୍ଗବଲି।